Hello students, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା FA1 ଏକ୍ଜାମର ପ୍ରିପାରେସନ୍ ପାଇଁ ଦ୍ୱିଘାତ ସମୀକରଣର ଯେତିକି ସର୍ଟ କ୍ୱେଶ୍ଚିନ୍ସ ବା MCQ question ଗୁଡ଼ାକ ରହିଛି, ମିନ୍ସ ତୁମର ଯେଉଁ ପରୀକ୍ଷା ଦର୍ପଣ ବହିରେ 1 to 72 number ପର୍ଯ୍ୟନ୍ତ MCQ ବା ସର୍ଟ କ୍ୱେଶ୍ଚିନ୍ସ ରହିଛି, ତ ସେସବୁ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଦେଖିବା 1 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? 3x square minus 2x minus 1 equal to 0। ତ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ଯୋଗଫଳ କେତେ ବୋଲି ପଚାରିଛି। ତାହେଲେ ଆମେ ଜାଣିଛେ ମୂଳଦ୍ୱୟର ସମଷ୍ଟି ସୂତ୍ର ମିନ୍ସ କ'ଣ? Alpha plus beta equal to କ'ଣ? ମାଇନସ୍ ବି ବାଇ ଏ ନା ନାହିଁ? ତାହେଲେ ଦେଖ, ଏଠାରେ ମାଇନସ୍କୁ ମାଇନସ୍ ପକେଇବା। ବି କେତେ ଅଛି ଦେଖ, ଏକ୍ସର ସହଗ ଦେଖ, ଏଠି ଏକ୍ସ ସ୍କୋୟାର ସହଗ ହେଲା ଏ, ଆଉ ଏକ୍ସର ସହଗ ହେଉଛି କ'ଣ? ବି, ଆଉ ଧ୍ରୁବକ ସଂଖ୍ୟା ହେଉଛି କ'ଣ? ସି। ତାହେଲେ ମାଇନସ୍କୁ ମାଇନସ୍ ପଡ଼ିଲା। ବି ହେଉଛି କେତେ? ଏକ୍ସର ସହଗ ମାଇନସ୍ 2 ଅଛି, ମାଇନସ୍ 2 ବାଇ ଏ ହେଉଛି କେତେ? 3। ତାହେଲେ କେତେ? 2/3 ହେବ ଆନ୍ସର୍। ଠିକ୍ ଅଛି ନା? ତାହେଲେ ଅପସନ୍ ସି ହେବ। ତ ସେହିପରି ନେକ୍ସଟ ଦେଖ, x square minus 5x plus 6 equal 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମାନ କେତେ ବୋଲି ପଚାରିଛି। ତାହେଲେ ଦେଖ, ଏଠି ଆମେ କରିବା ପ୍ରଥମେ ଆମେ ଆଲଫା ପ୍ଲସ୍ ବିଟା ମିନ୍ସ ମୂଳଦ୍ୱୟର ସମଷ୍ଟି ବାହାର କରିବା, ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ବି ହେଉଛି କେତେ? ଏଠି ଏକ୍ସର ସହଗ ମାଇନସ୍ 5 ଅଛି, ଆଉ ଏ ମିନ୍ସ କେତେ? 1 ଅଛି। ତାହେଲେ 5 ଆସିଲା। ତ ସେହିପରି ବର୍ତ୍ତମାନ ମୂଳଦ୍ୱୟର ଗୁଣଫଳ ସୂତ୍ର ଆମେ ଜାଣିଛେ କ'ଣ? ସି ବାଇ ଏ। ତାହେଲେ ସି ହେଉଛି କେତେ? 6 ଅଛି, ବାଇ ଏ କେତେ? 1। ତାହେଲେ କେତେ? 6 ଆସିଲା। ତ ଏଠି ଆମର କ'ଣ? 1 by alpha plus 1 by beta କହିଲା। ତାହେଲେ ଆମେ ଲସାଗୁ ବାହାର କରିଦେବା ଆଲଫା ବିଟା। ତାହେଲେ ଏଠି ରହିବ ବିଟା, ଏଠି ରହିବ ଆଲଫା। ତାହେଲେ ଆଲଫା ପ୍ଲସ୍ ବିଟା କେତେ ଆସିଲା? 5 ଆସିଲା। ତ ସେହିପରି କ'ଣ ତଳେ ଆମେ ଆଲଫା ବିଟା କେତେ ଆସିଲା? 6 ଆସିଲା। ତାହେଲେ 5/6 ହେଉଛି ଏଠି ଆନ୍ସର୍। ଠିକ୍ ଅଛି ନା? ଅପସନ୍ ଡି ହେବ। ତ ନେକ୍ସଟ, ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 4 ଓ ଗୁଣଫଳ ମାଇନସ୍ 5/2 ବୋଲି କହିଛି। ତାହେଲେ ଦେଖ, ଆମେ ଦ୍ୱିଘାତ ସମୀକରଣ ଗଠନ କରିବାର ଗୋଟେ ସୂତ୍ର ଆମେ ଜାଣିଛେ, x square minus alpha plus beta into x plus alpha beta equal to 0, ହଁ କି ନାହିଁ? ତ ଏଇଟା ହେଉଛି ଦ୍ୱିଘାତ ସମୀକରଣ ଗଠନ କରିବାର ଫର୍ମୁଲା। ତାହେଲେ x square minus alpha plus beta means କ'ଣ? ମୂଳଦ୍ୱୟର ସମଷ୍ଟି କେତେ ଦେଇଛି? 4 ଦେଇଛି। ତାହେଲେ ଏଠି 4x ହେଲା, ପ୍ଲସ୍ ଆଲଫା ବିଟା ମିନ୍ସ କ'ଣ? ମୂଳଦ୍ୱୟର ଗୁଣଫଳ କେତେ ଦେଇଛି? Minus 5/2 equal to 0 ହେବ। ତାହେଲେ x square minus 4x plus minus minus ହେବ 5/2 equal to 0। ତାହେଲେ ଏଠି 2 ଆମର କ'ଣ ତଳେ ଅଛି, ତାହେଲେ ଆମେ ଲସାଗୁ ବାହାର କରିଦେବା 2। ତାହେଲେ ଏଠି 2x square ହେବ, ମାଇନସ୍ 2 ଚଉ ଏଠି 8x ହେବ, ମାଇନସ୍ 2 2 କ୍ୟାନସଲ୍, ତାହେଲେ 5 ରହିବ ଇକ୍ୱାଲ୍ ଟୁ 0। ତାହେଲେ ଦେଖ next, 2x square minus 8x minus 5 equal to 0। ଦୁଇଟା ହର ଅଛି, ଏପଟେ ଆସିଲେ 0 ହେଇଗଲା। ତାହେଲେ ସମୀକରଣ ଆମର ଆସିଗଲା। ତ ଦେଖ, 2x square minus 8x minus 5, ତ ଅପସନ୍ ସି ହେବ ଆନ୍ସର୍। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି ଦେଇଛି କେତେ? 3। ତାହେଲେ ସଂଖ୍ୟାଟି ଏକ୍ସ ହେଲେ ଆବଶ୍ୟକ ଦ୍ୱିଘାତ ସମୀକରଣଟି କ'ଣ ବୋଲି ପଚାରିଛି। ତାହେଲେ ଦେଖ, ଆମେ ମନେକର ଗୋଟେ ସଂଖ୍ୟାକୁ ଆମେ କ'ଣ ନେବା? ଏକ୍ସ ନେବା। ତାର ବ୍ୟୁତ୍କ୍ରମ କ'ଣ ହେବ? 1 ବାଇ ଏକ୍ସ ହେବ। ଠିକ୍ ଅଛି ନା? ତାହେଲେ ଦେଖ, ସେ ଦୁଇଟିର କ'ଣ ସମଷ୍ଟି ଦେଇଛି କେତେ? 3 ଦେଇଛି। ତାହେଲେ x plus 1 by x equal କ'ଣ ହେବ? 3 ହେବ। ତାହେଲେ ଦେଖ, ବର୍ତ୍ତମାନ ଆମର କ'ଣ ଏଠି ପଚାରିଛି ଦ୍ୱିଘାତ ସମୀକରଣ କ'ଣ? ତ ଆମେ ବାହାର କରିବା, ଏଠି ଏକ୍ସ ଲସାଗୁ କରିବା। ତାହେଲେ କେତେ ହେବ? ଏକ୍ସ ସ୍କୋୟାର ପ୍ଲସ୍ ଏଠି 1 ରହିବ ଇକ୍ୱାଲ୍ ଟୁ 3। ତାହେଲେ x square plus 1 equal to କ'ଣ ହେବ? ଏକ୍ସ ଇଣ୍ଟୁ 3, 3x ହେବ। ତାହେଲେ x square minus 3x plus 1 equal to 0 ଆସେ। ତାହେଲେ ଆମର ସମୀକରଣ କ'ଣ ଆସିଲା? ଦେଖ, ଅପସନ୍ରେ କେଉଁଟା ଅଛି? X square minus 3x plus 1, means option C ହେବ ଏଠି ଆନ୍ସର୍। ତ next number, 2x square plus 8x plus 5 equal to 0, ସମୀକରଣରେ ପ୍ରଭେଦକଟି କେତେ ବୋଲି ପଚାରିଛି। ତ ଆମେ ଜାଣିଛେ ପ୍ରଭେଦକର ଫର୍ମୁଲା ହେଉଛି କ'ଣ? ଡି ନା ନାହିଁ? ତ ଡି ଇକ୍ୱାଲ୍ ଟୁ କ'ଣ? B square minus 4ac। ତାହେଲେ ଏଠି ଦେଖ, ବି ମିନ୍ସ କେତେ ଅଛି? ଏକ୍ସର ସହଗ ଅଛି 8, ତାହେଲେ 8ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ହେଲା କେତେ? 2। ଆଉ ସି କେତେ ଅଛି? 5 ଅଛି। ତାହେଲେ କ'ଣ ହେବ? 8ର ସ୍କୋୟାର 64, ମାଇନସ୍ 4 ଦୁଣେ 8, 8 ପଞ୍ଚା 40। ତାହେଲେ କେତେ ଆସିଲା? 24। ତ ଏଠି ଆମର କ'ଣ ହେବ? ଅପସନ୍ ବି ହେବ ଆନ୍ସର୍। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? K x square minus ବ୍ରାକେଟ୍ରେ 2k plus 1 into x plus 5 equal to 0। ସମୀକରଣର ମୂଳଦ୍ୱୟର ସମଷ୍ଟି 3 ହେଲେ କେ ର ମାନ କେତେ ହେବ ବୋଲି ପଚାରିଛି। ତାହେଲେ ଦେଖ, ଆମେ ଜାଣିଛେ ମୂଳଦ୍ୱୟର ସମଷ୍ଟିର ଫର୍ମୁଲା ହେଉଛି କ'ଣ? ମୂଳଦ୍ୱୟର ସମଷ୍ଟି ଫର୍ମୁଲା କ'ଣ? ମାଇନସ୍ ବି ବାଇ ଏ, ହଁ କି ନାହିଁ? ତାହେଲେ ଦେଖ, ମାଇନସ୍କୁ ମାଇନସ୍ ପକାଇବା। ଏଠି ବିର ଭ୍ୟାଲୁ କ'ଣ ଅଛି? ଏକ୍ସର ସହଗ କ'ଣ ଅଛି ଦେଖ, ମାଇନସ୍ କେତେ ଅଛି? 2k plus 1। Minus କ'ଣ? 2k plus 1, ଠିକ୍ ଅଛି ନା? ବାଇ କେତେ? ଏର ଭ୍ୟାଲୁ ହେଉଛି କ'ଣ? କେ। ତାହେଲେ ଆମେ କେ ପକାଇଦେବା। ତ ଏଠି ଆମର ଦେଇଛି କ'ଣ? ମୂଳଦ୍ୱୟର ସମଷ୍ଟି କେତେ ଦେଲା? ଥ୍ରୀ ଦେଲା। ତାହେଲେ ଆମେ ଲେଫ୍ଟ ସାଇଡ଼୍ରେ ଥ୍ରୀ ଲେଖିବା। ତାହେଲେ କେଟା ଏଠି ହରରେ ଅଛି, ଏପଟେ ଆସିଲେ କ'ଣ ହେବ? ଗୁଣନ ହେଇଯିବ। ଥ୍ରୀ କେ ଇକ୍ୱାଲ୍ ଟୁ କ'ଣ ହେବ? Minus minus plus, means 2k plus 1 ହେବ, ଠିକ୍ ଅଛି ନା? ତ ନେକ୍ସଟ ଦେଖ, ଏଠି ଟୁ କେଟା ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ କ'ଣ? 3k minus 2k equal to 1। ତାହେଲେ ଏଠି କେ ଇକ୍ୱାଲ୍ ଟୁ କ'ଣ ଆସିବ? ୱାନ୍ ଆସିବ। ବୁଝିବା ପଡ଼ିଲା? ତାହେଲେ ଅପସନ୍ ସି ହେବ ଏଠି ଆନ୍ସର୍, ଠିକ୍ ଅଛି। ତ ନେକ୍ସଟ ନମ୍ବର, କେ ର କେଉଁ ଧନାତ୍ମକ ମାନ ପାଇଁ 3x square plus kx plus 3 equal to 0 ଦ୍ୱିଘାତ ସମୀକରଣର ମୂଳ ଦୁଇଟି ବାସ୍ତବ ଓ ସମାନ ବୋଲି କହିଲା। ଦେଖ, ବାସ୍ତବ ଓ ସମାନ କେତେବେଳେ ହେବ? ଯେତେବେଳେ କି ପ୍ରଭେଦକ ଡି ଇକ୍ୱାଲ୍ ଟୁ ଜିରୋ ହେବ, ହଁ କି ନାହିଁ? ଆମେ ଜାଣିଛେ ଯଦି ମୂଳଦ୍ୱୟ ବାସ୍ତବ ଆଉ ସମାନ ହେବ, ତାହେଲେ ଡିର ଭ୍ୟାଲୁ କ'ଣ ହେବ? ଜିରୋ ସହିତ ସମାନ ହେବ। ତାହେଲେ ଡିର ଆମେ ଫର୍ମୁଲା ଜାଣିଛେ କ'ଣ? B square minus 4ac। ତ ଡି ଇକ୍ୱାଲ୍ କ'ଣ formula? B square minus 4ac equal to 0। ତାହେଲେ ଏଠି ବି ମିନ୍ସ କ'ଣ ଦେଖ, ଏକ୍ସର ସହଗ କେ ନା ନାହିଁ? ତ ଏଠି ଆମେ କେ ସ୍କୋୟାର ପକେଇବା, minus four into a means x square ସହଗ କେତେ? ତିନି, ଆଉ ସି ମିନ୍ସ କେତେ? ତିନି, ଇକ୍ୱାଲ୍ ଟୁ ଜିରୋ ହେବ। ତାହେଲେ ନେକ୍ସଟ କେ ସ୍କୋୟାର, ଏଠି ଦେଖ ଚାରି ତିରିକି ବାର, ବାର ତିରିକି ଛତିଶ, ତ ଏଠି ମାଇନସ୍ ଛତିଶ ପକେଇବା, ଇକ୍ୱାଲ୍ ଟୁ ଜିରୋ। ତାହେଲେ କେ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? ମାଇନସ୍ ଛତିଶ ଏପଟେ ଯିବ, ପ୍ଲସ୍ ଛତିଶ, କେ ଇକ୍ୱାଲ୍ ଟୁ ସ୍କୋୟାର ସେପଟେ ଗଲେ ରୁଟ୍ ଓଭର ହେବ, ଛତିଶର ବର୍ଗମୂଳ କେତେ? ଛଅ। ତାହେଲେ ଏଠି ଆମର ଆନ୍ସର୍ ହେଉଛି କେତେ? ସିକ୍ସ, ଠିକ୍ ଅଛି ନା? ତ ନେକ୍ସଟ ନମ୍ବର, ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟ ପାଞ୍ଚ ଓ ମାଇନସ୍ ଚାରି ହେବ ବୋଲି ପଚାରିଛି। ତାହେଲେ ଆମେ ଜାଣିଛେ ଦ୍ୱିଘାତ ସମୀକରଣ ଗଠନ କରିବାର ଫର୍ମୁଲା ହେଉଛି କ'ଣ? X square minus alpha plus beta into x plus alpha beta equal to 0, ହଁ କି ନାହିଁ? ତାହେଲେ ଦେଖ, ଏଠି କ'ଣ ଦୁଇଟି ମୂଳ ଦେଇଛି, ଗୋଟେ ପାଞ୍ଚ ଆଉ ଗୋଟେ କ'ଣ ଦେଇଛି? ମାଇନସ୍ ଚାରି। ତାହେଲେ ଆଲଫା ବଦଳରେ ଆମେ ପକେଇଦେବା ପାଞ୍ଚ ଆଉ ବିଟା ବଦଳରେ ପକେଇବା ଆମେ ମାଇନସ୍ ଚାରି। ତାହେଲେ ଦେଖ, ଏକ୍ସ ସ୍କୋୟାର ମାଇନସ୍ ଆଲଫା ହେଉଛି କେତେ? ଫାଇଭ୍, ପ୍ଲସ୍ ବିଟା ହେଉଛି କେତେ? ମାଇନସ୍ ଫୋର୍, ମାଇନସ୍ ଫୋର୍ ପକେଇବା ଇଣ୍ଟୁ ଏକ୍ସ ପ୍ଲସ୍ ଆଲଫା ହେଉଛି କେତେ? ଫାଇଭ୍ ଇଣ୍ଟୁ ବିଟା ହେଉଛି ମାଇନସ୍ ଫୋର୍ ଇକ୍ୱାଲ୍ ଟୁ ଜିରୋ ହେବ। ତ ନେକ୍ସଟ ଷ୍ଟେପ୍ ଦେଖ, ଏକ୍ସ ସ୍କୋୟାର ଏଠି କ'ଣ ହେବ? ମାଇନସ୍କୁ ମାଇନସ୍ ପକେଇବା, ତ ଏଠି ଫାଇଭ୍ ପ୍ଲସ୍ ମାଇନସ୍ କ'ଣ? ମାଇନସ୍ ହେଇଯିବ। ତାହେଲେ ପାଞ୍ଚ ମାଇନସ୍ ଚାରି କେତେ? ୱାନ୍ ହେଲା। ତାହେଲେ ଏଠି ଆମେ ଲେଖିବା ୱାନ୍ ଏକ୍ସ, ତାପରେ ପ୍ଲସ୍ ମାଇନସ୍ ମାଇନସ୍ ହେବ, ପାଞ୍ଚ ଓ କୋଡ଼ିଏ ଇକ୍ୱାଲ୍ ଟୁ ଜିରୋ। ତାହେଲେ ଦେଖ, x square minus x minus 20, x square minus x minus 20 equal to 0। ତ ଅପସନ୍ ଡି ହେବ ଏଠି ଆନ୍ସର୍, ଠିକ୍ ଅଛି। ତ next number, x square minus 5x plus p equal to 0 ସମୀକରଣର ଗୋଟିଏ ମୂଳ ୱାନ୍ ହେଲେ ପି ର ମାନ କେତେ ବୋଲି ପଚାରିଛି। ତ ଏଠି ଦେଖ, ଆମର ଯେଉଁ ସମୀକରଣ କ'ଣ ଦେଇଛି? X square minus 5x plus p equal to 0 ଦେଇଛି। ତାହେଲେ ଆମେ କ'ଣ କରିବା? ଏଠି ଗୋଟେ ମୂଳ ଦେଲା ୱାନ୍ ଦେଲା, ତାହେଲେ ଆମେ ଏକ୍ସ ବଦଳରେ ଆମେ ୱାନ୍ ପକେଇଦେବା। ତାହେଲେ କ'ଣ ହେବ? ୱାନ୍ର square minus five into one plus p equal to 0 ହେବ। ତାହେଲେ one minus five plus p equal to 0। ତ ନେକ୍ସଟ ୱାନ୍ ମାଇନସ୍ ଫାଇଭ୍ କେତେ? Minus four plus p equal to 0। ତାହେଲେ ପି ଇକ୍ୱାଲ୍ କ'ଣ? ମାଇନସ୍ ଫୋର୍ ଏପଟେ ଆସିଲା ପ୍ଲସ୍ ଫୋର୍ ହେବ। ତ ଏଠି ଅପସନ୍ ସି ହେବ ଆନ୍ସର୍, ଠିକ୍ ଅଛି ନା? ବର୍ତ୍ତମାନ ଆମେ ଦେଖିବା 10 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? 5x square plus 2mx plus 5 equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ ଏମ୍ ର ମାନ କେତେ ବୋଲି ପଚାରିଛି। ତ ଆମେ ଜାଣିଛେ କ'ଣ, ଯଦି ମୂଳଦ୍ୱୟ ବାସ୍ତବ ଓ ସମାନ ମିନ୍ସ କ'ଣ? ଡି ଇକ୍ୱାଲ୍ ଟୁ ଜିରୋ ହେବ। ତାହେଲେ ଡି ର ଫର୍ମୁଲା ହେଉଛି କ'ଣ? B square minus 4ac equal to 0। ତ ଏଠି ବି ମିନ୍ସ କେତେ ଅଛି ଦେଖ, ଏକ୍ସ ର ସହଗ ଅଛି ଟୁ ଏମ୍ ଅଛି, ତ ଆମେ ପକେଇବା ଟୁ ଏମ୍ ର square minus four into a ହେଲା କେତେ? ଫାଇଭ୍, ଆଉ ସି ହେଉଛି କେତେ? ଫାଇଭ୍ ଇକ୍ୱାଲ୍ ଟୁ ଜିରୋ ହେବ। ତାହେଲେ ଟୁ ଏମ୍ ର ସ୍କୋୟାର କ'ଣ? ଫୋର୍ ଏମ୍ ସ୍କୋୟାର ମାଇନସ୍ କେତେ? ଚାରି ପଞ୍ଚାଙ୍ଗ କୋଡ଼ିଏ, କୋଡ଼ିଏ ପଞ୍ଚାଙ୍ଗ କେତେ? ଶହେ ହେବ, ଇକ୍ୱାଲ୍ ଟୁ ଜିରୋ। ତ ନେକ୍ସଟ ଷ୍ଟେପ୍ ଦେଖ, four m square equal to କ'ଣ ହେବ? ମାଇନସ୍ ହଣ୍ଡ୍ରେଡ଼ ସେପଟେ ଯିବ, ପ୍ଲସ୍ ହଣ୍ଡ୍ରେଡ଼ ହେବ। ତାହେଲେ m square equal to 100, ଚାରିଟା ତଳକୁ ଆସିବ ବାଇ ହେବ। ତାହେଲେ ଏମ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ? ଚାରି ଦୁଣେ ଆଠ, ଚାରି ପଞ୍ଚାଙ୍ଗ କୋଡ଼ିଏ, ମିନ୍ସ ପଚିଶ। ତାହେଲେ ଏମ୍ ଇକ୍ୱାଲ୍ ଟୁ ସ୍କୋୟାର ସେପଟେ ଯିବ, ପଚିଶର ବର୍ଗମୂଳ ମିନ୍ସ ପ୍ଲସ୍ ଆର୍ ମାଇନସ୍ ଫାଇଭ୍ ହେବ ଆନ୍ସର୍। ତାହେଲେ ଏଠି ଅପସନ୍ ଏ ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖ, x square minus kx plus 6 equal to 0 ସମୀକରଣର ଗୋଟିଏ ମୂଳ ତିନି ହେଲେ କେ ର ମାନ କେତେ? ତାହେଲେ ଦେଖ, ଆମେ ଜଷ୍ଟ କରିଥିଲେ ଏ ଟାଇପ୍ର ଗଣିତ, x square minus kx plus 6 equal to 0। ତ ଏଠି କ'ଣ ଗୋଟିଏ ମୂଳ ଦେଲା ତିନି, ତାହେଲେ ଏକ୍ସ ପାଖରେ ଆମେ ପକେଇଦେବା ତିନି। ତ ତିନିର square minus k into x ହେଲା କେତେ? Three plus six equal to 0। ତାହେଲେ ଥ୍ରୀର ସ୍କୋୟାର କେତେ? Nine minus three k Plus 6 equal to 0। ତ next step, minus 3k, 9 plus 6 କେତେ ହେଉଛି? 15, plus 15 equal to 0। ତାହେଲେ ମାଇନସ୍ 3k equal to କ'ଣ? 15 ସେପଟେ ଯିବ, minus 15, minus minus cancel, k equal to 15 by 3 ହେବ। ତ 3 ପଞ୍ଚା 15। ତ କେ ର ମୂଲ୍ୟ କେତେ ଆସୁଛି? 5। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର, ନିମ୍ନସ୍ଥ କେଉଁଟି 6x square minus 7x minus 10 equal 0 ସମୀକରଣର ଏକ ମୂଳ ଅଟେ ବୋଲି ପଚାରିଛି। ତାହେଲେ ଦେଖ, ଏଠି ଆମେ କ'ଣ କରିବା? ଏଠି ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିଦେବା। ତ ଏଠି ଆମର ସମୀକରଣ କ'ଣ ଅଛି? X square minus 7x minus 10 equal 0 ଅଛି। ତାହେଲେ ଆମେ ଜାଣିଛେ ଦ୍ୱିଘାତର ସୂତ୍ର ହେଉଛି କ'ଣ? Minus b plus or minus b square minus 4ac by 2a। ତାହେଲେ ଦେଖ, ମାଇନସ୍କୁ ମାଇନସ୍, ଏଠି ବି ହେଉଛି କେତେ? ମାଇନସ୍ 7 ଅଛି। ତ ତାହେଲେ ମାଇନସ୍ 7 ପକାଇବା, plus or minus b square means minus 7ର square, ତାପରେ ମାଇନସ୍ 4 ଇଣ୍ଟୁ ଏ ହେଲା କେତେ? ଏ ହେଉଛି 6 ଅଛି, ଆଉ ସି କେତେ ଅଛି? ମାଇନସ୍ 10 ଅଛି, ମାଇନସ୍ 10। ଠିକ୍ ଅଛି। ବାଇ କେତେ? 2a। ତ 2 ଇଣ୍ଟୁ ଏ ହେଉଛି କେତେ? 6। ଠିକ୍ ଅଛି। ତାହେଲେ ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ 7। ଏଠି ରୁଟ୍ ଓଭର କେତେ? ମାଇନସ୍ 7ର ସ୍କୋୟାର କେତେ? 49, ମାଇନସ୍ ମାଇନସ୍ ପ୍ଲସ୍। ତ ଏଠି ଦେଖ, 10 ଛକ 60 ହେବ, 6 ଚଉ 24, ମିନ୍ସ ମାଇନସ୍ ମାଇନସ୍ ପ୍ଲସ୍ ହେଲା, 240 ରହିଲା। ଠିକ୍ ଅଛି ନା? ବାଇ କେତେ? 6 ଦୁଣେ 12। ତ ନେକ୍ସଟ ଷ୍ଟେପ୍ ଦେଖ, 7 ପ୍ଲସ୍ ଅର୍ ମାଇନସ୍, ତ ଏଠି ଦେଖ, 240ରେ ଆମେ ମିଶାଇବା କେତେ? 49। ତାହେଲେ କେତେ? 289 ରହିଲା, ବାଇ କେତେ? 12। ତାହେଲେ 7 plus or minus 289ର ବର୍ଗମୂଳ ହେଉଛି କେତେ? 17, ବାଇ କେତେ? 12। ତାହେଲେ ଆମେ କ'ଣ କରିବା? ଗୋଟେ ଆମେ ପ୍ଲସ୍ କରି ମିଶାଇବା, ମିନ୍ସ 17 ପ୍ଲସ୍ 7 ବାଇ 12 କରିବା। ତାହେଲେ ଦେଖ, ଆମର ଅପସନ୍ରେ ଦେଖିବା 2 ଅଛି କି ନାହିଁ। ତ ତାହେଲେ ଏଠି ଗୋଟେ ମୂଳ ପଚାରିଲା, ତ ଗୋଟେ ମୂଳ ଆମର 2 ଆସିଲା, ତ ଅପସନ୍ ଡି ହେବ ଆନ୍ସର। ବର୍ତ୍ତମାନ ଆମେ ଦେଖିବା 13 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ନିମ୍ନସ୍ଥ ସମୀକରଣ ମାନଙ୍କ ମଧ୍ୟରୁ କେଉଁଟିର ମୂଳଦ୍ୱୟ 6 ଓ 8 ବୋଲି କହିଛି। ଦେଖ, ଏଠି ପୁରା ସହଜରେ ତୁମେ ଜାଣିପାରିବ। ଯଦି ଗୋଟେ ମୂଳ 6 ହେଲା, ତାହେଲେ ଏଠି କ'ଣ ଦେଖ, କ'ଣ ହେବ? ଏକ୍ସ ମାଇନସ୍ 6 ଗୋଟେ ହେବ, ଆଉ ଗୋଟେ କ'ଣ ଦେଇଛି? 8 ଦେଇଛି, ତାହେଲେ ଏକ୍ସ ମାଇନସ୍ 8 ହେବ। ବୁଝା ପଡ଼ିଲା? ଯଦି ଏଠି ଦେଇଥାନ୍ତା ମାଇନସ୍ 6 ଦେଇଥାନ୍ତା, ତାହେଲେ ତୁମେ କ'ଣ ଏକ୍ସ ପ୍ଲସ୍ 6 ଲେଖିଥାନ୍ତ। ଯଦି ମାଇନସ୍ 8 ଦେଇଥାନ୍ତା, ତାହେଲେ ଏକ୍ସ ପ୍ଲସ୍ 8 ଲେଖିଥାନ୍ତ। ଠିକ୍ ଅଛି ନା? ତାହେଲେ ଏଠି 6 ଓ 8 ଦେଇଛି, ତାହେଲେ କ'ଣ ହେବ? ଏକ୍ସ ମାଇନସ୍ 6 ହେବ, ଆଉ ଗୋଟେ ଏକ୍ସ ମାଇନସ୍ 8 ହେବ। ତାହେଲେ ଅପସନ୍ ଏ ହେବ ତୁମର ଏଠି ଆନ୍ସର୍। ଠିକ୍ ଅଛି ନା? ତ ଆକୁ ଯଦି ତୁମେ ସଲ୍ଭ କରିବ, ତାହେଲେ ତୁମର ମୂଳଦ୍ୱୟ କ'ଣ ଆସିବ? 6 ଓ 8 ହିଁ ଆସିବ। ଠିକ୍ ଅଛି। ତ ନେକ୍ସଟ ନମ୍ବର, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଦେଇଛି କେତେ? 72। ତାହେଲେ ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣରୁ ଉକ୍ତ ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିଏ ସଂଖ୍ୟା ମିଳିବ ବୋଲି କହିଛି। ତାହେଲେ ଦେଖ, ଏଠି କ'ଣ ଦୁଇଟି କ'ଣ କ୍ରମିକ ପୂର୍ଣ୍ଣ ସଂଖ୍ୟା ବୋଲି କହିଛି। ମନେକର ଯଦି ଆମେ ଗୋଟେ ସଂଖ୍ୟା ନେବା, ଏକ୍ସ ନେବା, ତାହେଲେ ତାର କ୍ରମିକ ପୂର୍ଣ୍ଣ ସଂଖ୍ୟା କ'ଣ ହେବ? ଆଉ ଗୋଟେ ଏକ୍ସ ପ୍ଲସ୍ 1 ହେବ। ଠିକ୍ ଅଛି। ତାହେଲେ ସେ ଦ୍ୱୟର କ'ଣ ଗୁଣଫଳ ଦେଇଛି କେତେ? 72। ଇକ୍ୱାଲ୍ ଲେଖିଦେବା 72। ତାହେଲେ x into x, x square plus x into 1 x equal to କେତେ? 72। ତାହେଲେ x square plus x, 72 ଏପଟେ ଆସିଲେ କ'ଣ ହେବ? Minus 72 equal to 0। ବୁଝା ପଡ଼ିଲା କି? ତାହେଲେ ଦେଖ, ଆମର ସମୀକରଣ ଆସିଲା କ'ଣ ଏଠି? X square plus x minus 72। ତ ଅପସନ୍ ସି ହେବ ଆନ୍ସର୍। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖ, 3x square plus 2 root 3x minus 5 equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ ବୋଲି ପଚାରିଛି। ତାହେଲେ ଏଠି ମୂଳଦ୍ୱୟର ସମଷ୍ଟି ମିନ୍ସ କ'ଣ? Alpha plus beta equal to formula ହେଉଛି ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍କୁ ମାଇନସ୍ ଦେବା, ବି ହେଉଛି କେତେ? 2 root 3 by a ହେଲା କେତେ? 3 ଅଛି। ତାହେଲେ ଦେଖ, ଏଠି ଆମର ଅପସନ୍ରେ ନାହିଁ କା, ତ ଆମେ କ'ଣ କରିବା? ଆମେ ବୋଥ୍ ସାଇଡ୍ ଆମେ ଏଠି କ୍ୟାନସେଲ୍ କରିପାରିବା। ରୁଟ୍ 3କୁ ଆମେ 3 ଯଦି କ୍ୟାନସେଲ୍ କରିବା, ତାହେଲେ ତଳେ କ'ଣ ରହିବ? ରୁଟ୍ 3 ରହିଲା। ତାହେଲେ କେତେ ଆସିଲା? ମାଇନସ୍ 2 ବାଇ ରୁଟ୍ 3 ହେବ ଏଠି ଆନ୍ସର୍, ମିନ୍ସ ଅପସନ୍ ଏ ହେବ। ବୁଝା ପଡ଼ିଲା ନା? ତ ନେକ୍ସଟ ଆମେ ଦେଖିବା 16 ନମ୍ବର କ୍ୱେଶ୍ଚିନ୍। ବର୍ତ୍ତମାନ ଆମେ ଦେଖିବା 16 ନମ୍ବର କ୍ୱେଶ୍ଚିନ୍। ତ ଗୋଟିଏ ସଂଖ୍ୟା ଓ ତାହାର ବ୍ୟୁତ୍କ୍ରମର ଅନ୍ତର କେତେ ଦେଇଛି? 2 ଦେଇଛି। ତାହେଲେ ସଂଖ୍ୟାଟିକୁ ଏକ୍ସ ନେଇ ଗୋଟିଏ ଦ୍ୱିଘାତ ସମୀକରଣ ଗଠନ କଲେ ସମୀକରଣଟି କେତେ ହେବ ବୋଲି ପଚାରିଛି। ତାହେଲେ ଦେଖ, ଆମେ କ'ଣ ମନେକର ଗୋଟେ ସଂଖ୍ୟା ନେଇଯିବା, ଏକ୍ସ ନେଇଯିବା, ତାହାର ବ୍ୟୁତ୍କ୍ରମ କ'ଣ ହେବ? 1 ବାଇ ଏକ୍ସ ହେବ। ଠିକ୍ ଅଛି। ତାହେଲେ ଏଠି କ'ଣ ଦେଇଛି? ଅନ୍ତର ଦେଇଛି। ତ x minus 1 by x equal କେତେ ହେବ? 2 ହେବ। ବୁଝିପାରୁଛ? ଗୋଟିଏ ସଂଖ୍ୟା ଆଉ ତାର ବ୍ୟୁତ୍କ୍ରମର ଅନ୍ତର କେତେ ଦେଇଛି? 2 ଦେଇଛି। ତାହେଲେ ଏଠି ଦେଖ, ଲସାଗୁ ବାହାର କରିବା ଏକ୍ସ, ତାହେଲେ x square minus 1 equal to 2 ହେବ। ତ ନେକ୍ସଟ ଷ୍ଟେପ୍ରେ ଏକ୍ସ ସ୍କୋୟାର ମାଇନସ୍ 1, ତ ଏଠି ଏକ୍ସଟା ହରରେ ଅଛି, ଏପଟେ ଆସିଲେ କ'ଣ ହେବ? ଗୁଣନ ହେଇଯିବ, ତାହେଲେ 2x। ତ ଆମର ସମୀକରଣ କ'ଣ ଆସିବ ହେଲେ x square plus 2x ଏପଟେ ଆଣିଦେବା, minus 2x minus 1 equal to 0। ତ ଏଠି ଆମର ସମୀକରଣ କ'ଣ ଆସିଲା? X square minus 2x minus 1, means option A ହେବ ଏଠି ଆନ୍ସର୍।
ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖ, 3x square minus 2x minus 1 equal 0, ଦ୍ୱିଘାତ ସମୀକରଣର ମୂଳଦ୍ୱୟର ଗୁଣଫଳ କେତେ ବୋଲି ପଚାରିଛି। ତାହେଲେ ଏଠି ମୂଳଦ୍ୱୟର ଗୁଣଫଳ ମିନ୍ସ କ'ଣ? Alpha beta equal to formula ହେଉଛି କ'ଣ? ସି ବାଇ ଏ। ତାହେଲେ ଏଠି ସି କେତେ ଅଛି? -2 ଅଛି। ଆଉ ଏ କେତେ ଅଛି? 3 ଅଛି। ତାହେଲେ ଆମର ଆନ୍ସର ଅଛି କ'ଣ? -2/3। ଠିକ୍ ଅଛି। ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥଠାରୁ 8 ସେମି ବଡ଼ ଓ ଏହାର କ୍ଷେତ୍ରଫଳ ଦେଇଛି କେତେ? 240 ବର୍ଗ ସେଣ୍ଟିମିଟର। ତାହେଲେ ଆୟତଚିତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ନିର୍ଣ୍ଣୟ କରିବା ପାଇଁ ନିମ୍ନୋକ୍ତ ସମୀକରଣ ମଧ୍ୟରୁ କେଉଁଟା ବୋଲି ପଚାରିଛି। ତାହେଲେ ଦେଖ, ଏଠି ଆମେ କ'ଣ କରିବା? ଗୋଟେ ଆୟତଚିତ୍ର, ଫାଷ୍ଟ ଆମେ ଆୟତଚିତ୍ର ନେଇଯିବା। ତ ଏଇଟା ହେଉଛି କ'ଣ? ଗୋଟିଏ ଆୟତଚିତ୍ର। ତାହେଲେ ଏଠି କ'ଣ ଦେଇଛି? ଦୈର୍ଘ୍ୟ ପ୍ରସ୍ଥଠାରୁ 8 ସେଣ୍ଟିମିଟର ବଡ଼। ତ ମନେକର ଆମେ ନେଇଯିବା ପ୍ରସ୍ଥକୁ ଯଦି ଏକ୍ସ ନେବା, ମନେକର କ'ଣ ଆୟତକ୍ଷେତ୍ରର ପ୍ରସ୍ଥକୁ ଆମେ କ'ଣ ନେବା? ଏକ୍ସ ନେବା। ତାହେଲେ ଦୈର୍ଘ୍ୟ କ'ଣ ହେବ? ତାଠାରୁ 8 ସେଣ୍ଟିମିଟର ବଡ଼ କହିଲା ମିନ୍ସ କ'ଣ? ଏକ୍ସ ପ୍ଲସ୍ 8 ହେବ। ତାହେଲେ ଏଠି ଆମର କ'ଣ ଦେଇଛି? ଏହାର କ୍ଷେତ୍ରଫଳ ଦେଇଛି କେତେ? 240 ବର୍ଗ ସେଣ୍ଟିମିଟର। ମିନ୍ସ ଆମେ ଜାଣିଛେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତାହେଲେ କ'ଣ ହେବ? X plus 8 into x କରିଦେବା, ଇକ୍ୱାଲ୍ ଲେଖିବା କେତେ? 240। ଠିକ୍ ଅଛି। ତାହେଲେ ନେକ୍ସଟ ଦେଖ, x into x, x square plus 8x equal to 240 ହେବ। ଏଠି ଆମର 240 ଅଛି। ନେକ୍ସଟ କ'ଣ? 8x ଅଛି। ତ ଏଠି ଆମର 8x ଅଛି, କିନ୍ତୁ ଏଇଟା କ'ଣ ମାଇନସ୍ରେ ଅଛି। ଏବଂ ଦେଖ, ଏଠି ଏକ୍ସ ସ୍କୋୟାର ଅଛି। ତ ଆମର ଦେଖିବା କେବଳ ଏକ୍ସ ସ୍କୋୟାର ମିନ୍ସ ଦେଖ ଏଠି ଅଛି, କିନ୍ତୁ ଏଇଟା 16 ଅଛି। ତାହେଲେ ଏଇଟା ହେବନି। ଆମେ କ'ଣ କରିବା? ବୋଥ୍ ସାଇଡ଼୍ ଆମେ 2 ଗୁଣନ କରିଦେବା। ତାହେଲେ କ'ଣ ହେବ ଦେଖ, ଏଠି 2 into x square plus 8x equal to 2 into 240 ହେବ। ତାହେଲେ ଏଇଟା କ'ଣ ହେବ? 2x square plus 16x equal to କେତେ ହେବ? 480 ହେବ। ବୁଝା ପଡ଼ିଲା ନା? ତାହେଲେ ଏଠି ଆମର ଦେଖ ବର୍ତ୍ତମାନ ଅପସନ୍ ସିରେ ଅଛି 2x square plus 16x equal to କେତେ? 480। ତାହେଲେ ଅପସନ୍ ସି ହେବ ଏଠି ଆନ୍ସର୍। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା 19 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ନିମ୍ନସ୍ଥ କେଉଁ ସମୀକରଣର ବୀଜଦ୍ୱୟ 2 ଓ -2 ବୋଲି କହିଛି। ତାହେଲେ ଆମେ ଦେଖିବା ଏ ଭିତରୁ କେଉଁଟା ହେବ। ଦେଖ, ଆନ୍ସର୍ ଆମର ଅପସନ୍ ବି ହେବ। କାହିଁକି? ଦେଖ, ଏଠି କ'ଣ ଅଛି? X square minus 4 equal to 0 ଅଛି। ତାହେଲେ x square equal to minus 4 ସେପଟେ ଯିବ, କ'ଣ ହେବ? ପ୍ଲସ୍ 4 ହେବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ସ୍କୋୟାରଟା ସେପଟେ ଗଲେ କ'ଣ ହେବ? ରୁଟ୍ ଓଭର 4 ହେବ। ତାହେଲେ 4ର ବର୍ଗମୂଳ ହେଉଛି କେତେ? ପ୍ଲସ୍ ଆର୍ ମାଇନସ୍ 2, ହଁ କି ନାହିଁ? ତ ପ୍ଲସ୍ ଆର୍ ମାଇନସ୍ 2 ମିନ୍ସ କ'ଣ? ଗୋଟେ 2 ଆଉ ଗୋଟେ ହେଉଛି କ'ଣ? -2। ଠିକ୍ ଅଛି ନା? ତ ତାହେଲେ ଅପସନ୍ ବି ହେବ। ତ ନେକ୍ସଟ ନମ୍ବର, ଦ୍ୱିଘାତ ସମୀକରଣ a x square plus b x plus c equal 0ର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟା, ତ ଏଇଟା direct formula, alpha plus beta equal to formula ହେଉଛି କ'ଣ? ମାଇନସ୍ ବି ବାଇ ଏ, ହଁ କି ନାହିଁ? ତାହେଲେ ଦେଖ, ଏଠି ଆମର ମାଇନସ୍ ମାଇନସ୍ ପଡ଼ିଲା, ଏଠି ବି ବଦଳରେ ବି ଅଛି, ଏ ବଦଳରେ ଏ ଅଛି। ତାହେଲେ ଏଠି ଅପସନ୍ ସି ହେବ answer. Next number, x square minus p x plus 2 equal 0 ସମୀକରଣର ମୂଳଦ୍ୱୟ 2 ଓ -4 ହେଲେ ପିର ମାନ କେତେ ବୋଲି ପଚାରିଛି। ତାହେଲେ ଦେଖ, ଏଠି କ'ଣ ମୂଳଦ୍ୱୟ କ'ଣ ଦେଇଛି? ଗୋଟେ 2 ଦେଇଛି, ଆଉ ଗୋଟେ କ'ଣ ଦେଇଛି? -4 ଦେଇଛି। ତାହେଲେ ଏଠି ପଚାରିଛି କ'ଣ? ପିର ମାନ କେତେ? ତାହେଲେ ଆମେ ବାହାର କରିବା। ଦେଖ, x square minus p x plus 2 equal to 0 ଅଛି। ତ ଆମେ ଦେଖ, ଆମେ ଜାଣିଛେ ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ ଟୁ କ'ଣ ଫର୍ମୁଲା ହେଉଛି? ମାଇନସ୍ ବି ବାଇ ଏ ନା ନାହିଁ? ତାହେଲେ ଏଠି ଆଲଫା ହେଉଛି କେତେ? ଗୋଟେ ମୂଳ ଦେଇଛି 2, ଆଉ ଗୋଟେ ମୂଳ କେତେ ଦେଇଛି? -4, ଇକ୍ୱାଲ୍ ଟୁ ମାଇନସ୍, ଏଠି ବି କେତେ ଅଛି? ମାଇନସ୍ ପି ଅଛି। ତାହେଲେ ମାଇନସ୍ ପି ପକାଇବା, ଆଉ ଏ କେତେ ଅଛି? 1 ଅଛି, ତ 1 ପକାଇବା। ତାହେଲେ 2 ମାଇନସ୍ 4 କେତେ ହେବ? -2 ଇକ୍ୱାଲ୍ ଟୁ ପି ହେବ। ଠିକ୍ ଅଛି। ତାହେଲେ ପି କେତେ ଆସିଲା? -2। ଅପସନ୍ ସି ହେବ ଆନ୍ସର। ବର୍ତ୍ତମାନ ଆମେ ଦେଖିବା 22 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ଗୋଟିଏ ଦ୍ୱିଘାତ ସମୀକରଣର ପ୍ରଭେଦକ ଡି ଏବଂ ମୂଳଦ୍ୱୟ ବାସ୍ତବ ଓ ଅସମାନ ହେଲେ ନିମ୍ନୋକ୍ତ କେଉଁ ଉକ୍ତିଟି ସତ୍ୟ ବୋଲି କହିଛି। ତ ଆମେ ଏଇଟା ବେସିକ୍ କନସେପ୍ଟରେ ପଢ଼ିଥିଲେ, ଯଦି ମୂଳଦ୍ୱୟ କ'ଣ ବାସ୍ତବ ଓ ଅସମାନ ହେବ, ତାହେଲେ ଏଠି କ'ଣ ପ୍ରଭେଦକ ଡି ଗ୍ରେଟର ଦେନ୍ 0 ହେବ। ଠିକ୍ ଅଛି। ତ ନେକ୍ସଟ ଦେଖ, ଗୋଟେ ସମୀକରଣ ଦେଇଛି। ତାହେଲେ ଏଠି ମୂଳଦ୍ୱୟ ସମାନ ହେଲେ ସି ର ମାନ କେତେ ବୋଲି ପଚାରିଛି। ତ ମୂଳଦ୍ୱୟ ସମାନ ମିନ୍ସ କ'ଣ? ଡି ଇକ୍ୱାଲ୍ ଟୁ କ'ଣ ହେବ? 0 ହେବ। ତାହେଲେ b square minus 4 a c equal to 0 ହେବ। ତ ଏଠି ଦେଖ, ବି ମିନ୍ସ କେତେ ଅଛି? -2। ତ -2ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ? 4। ଆଉ ସି ମିନ୍ସ କେତେ ଅଛି? ସି ଅଛି। ତ ଆମେ ସି ବାହାର କରିବା। ତାହେଲେ -2ର ସ୍କୋୟାର 4 ହେବ, ମାଇନସ୍ 4 ଚଉ 16, ତ 16 c equal to 0 ହେବ। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ହେଲେ minus 16 c equal to କ'ଣ ହେବ? -4। ତ ଏଠି ମାଇନସ୍ ମାଇନସ୍ କ୍ୟାନସଲ୍। ତାହେଲେ ସି ଇକ୍ୱାଲ୍ ଟୁ କେତେ ହେବ? 4/16, ମିନ୍ସ 4 ଚଉ 16, ତ 1/4 ହେବ ଏଠି ଆନ୍ସର୍। ତ ଅପସନ୍ ଏ ହେବ। ବୁଝା ପଡ଼ିଲା? ତ ନେକ୍ସଟ ଦେଖ, 3x square minus px plus 2 equal to 0 ସମୀକରଣର ଗୋଟିଏ ବୀଜ -1 ହେଲେ ପିର ମାନ କେତେ? ତାହେଲେ ଏଠି ଦେଖ, ସମୀକରଣ କ'ଣ ଅଛି? 3x square minus px plus 2 equal to 0 ଅଛି। ତ ଆମେ କ'ଣ ଏଠି ଗୋଟେ ବୀଜ -1 ଦେଲା, ତାହେଲେ ଏକ୍ସ ପାଖରେ ଆମେ -1 ପକାଇଦେବା। 3 ଇଣ୍ଟୁ -1ର square minus p into x ହେଉଛି କେତେ? -1 plus 2 equal to 0। ତାହେଲେ 3 ମାଇନସ୍ 1ର ସ୍କୋୟାର କ'ଣ ହେବ? ପ୍ଲସ୍ 1। ତାହେଲେ 3 ରହିବ, minus minus plus, p plus 2 equal to 0। ତାହେଲେ p plus 3 plus 2 କେତେ? 5 ଇକ୍ୱାଲ୍ ଟୁ 0। ତ ଏଠି ପି ଇକ୍ୱାଲ୍ ଟୁ କ'ଣ ହେବ ହେଲେ -5। ଠିକ୍ ଅଛି ନା? ତାହେଲେ ଅପସନ୍ ଡି ହେବ ଏଠି ଆନ୍ସର୍। ବର୍ତ୍ତମାନ ଆମେ ଦେଖିବା 25 ନମ୍ବର କୋଶ୍ଚିନ୍। ତ ଏଠି କ'ଣ ଅଛି? କୌଣସି ଧନାତ୍ମକ ସଂଖ୍ୟା ତାହାର ବର୍ଗ ସହିତ ସମାନ ହେଲେ ସଂଖ୍ୟାଟି କେତେ ବୋଲି ପଚାରୁଛି। ଦେଖ, ମନେକର ଯଦି ଆମେ ଗୋଟେ ଧନାତ୍ମକ ସଂଖ୍ୟାକୁ ଯଦି ଆମେ ଏକ୍ସ ନେଇଯିବା, ତାହେଲେ ତାର ବର୍ଗ କ'ଣ ହେବ? ଏକ୍ସ ସ୍କୋୟାର ହେବ। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ଅଛି? ଧନାତ୍ମକ ସଂଖ୍ୟାଟା ତାର ବର୍ଗ ସହିତ ସମାନ ବୋଲି କହିଛି। ତାହେଲେ ଏଠି ଆମେ କ'ଣ ଇକ୍ୱାଲ୍ ଚିହ୍ନ ଦେଇଦେବା। ତାହେଲେ ନେକ୍ସଟ ଦେଖ, ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସକୁ ଆମେ ସେପଟେ ନେବା, କ'ଣ ହେବ? ମାଇନସ୍ ଏକ୍ସ ହେଇଯିବ, ଇକ୍ୱାଲ୍ ଟୁ 0 ହେବ। ତାହେଲେ ଯଦି ଆମେ ଏଥିରେ ଏକ୍ସ କମନ୍ ବାହାର କରିବା, ତାହେଲେ କ'ଣ ହେବ? ଏଠି ଏକ୍ସ ରହିବ, ଏଠି -1 ରହିବ, ଇକ୍ୱାଲ୍ ଟୁ 0 ହେବ। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ହେଲେ ଏକ୍ସ ଇକ୍ୱାଲ୍ ଟୁ 0 ଆଉ x minus 1 equal to 0। ତାହେଲେ ଏଠାରେ ଆମେ x equal to -1ଟା ଏପଟେ ଆଣିଦେବା, ତ ପ୍ଲସ୍ 1 ହେବ। ତାହେଲେ 0 ଆଉ 1 ଆସିଲା ଏକ୍ସର ଭ୍ୟାଲୁ। ତ ଏଠି କିନ୍ତୁ କ'ଣ ଦେଇଛି? ଧନାତ୍ମକ ସଂଖ୍ୟା ବୋଲି କହିଲା। ତାହେଲେ ଏଠି କ'ଣ 1 ଗୋଟେ ଧନାତ୍ମକ ସଂଖ୍ୟା ହେବ। ତାହେଲେ ଆମର ଅପସନ୍ ବି ହେବ ଏଠି ଆନ୍ସର। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖ, 7x square plus 9x plus 2 equal to 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହେବ ବୋଲି ପଚାରିଛି। ତାହେଲେ ଦେଖ, ଏଠି ଆମେ କ'ଣ କରିବା? ଏ ସମୀକରଣରେ ଆମେ ଡି ବାହାର କରିବା। ତ ଆମେ ଜାଣିଛେ ଡି ର ଫର୍ମୁଲା ହେଉଛି କ'ଣ? B square minus 4ac, ହଁ କି ନାହିଁ? ତାହେଲେ ଦେଖ, ଏଠି ବି କେତେ ଅଛି? ଏକ୍ସର ସହଗ 9 ଅଛି। ତାହେଲେ ଆମେ 9ର ସ୍କୋୟାର ଲେଖିଦେବା, ମାଇନସ୍ 4 ଇଣ୍ଟୁ ଏ ହେଲା କେତେ? 7। ତ ସେହିପରି ସି କେତେ ଅଛି? 2 ଅଛି, ତାହେଲେ ଲେଖିବା 2। ତ 9ର ସ୍କୋୟାର 81, ମାଇନସ୍ 4 ସତାଙ୍ଗ 28, 28 ଦୁଣେ କେତେ? 56। ତାହେଲେ କେତେ ବଳୁଛି ଆମର? 25 ରହୁଛି। ଠିକ୍ ଅଛି ନା? ଦେଖ, ଏଠି ଡି ର ଭ୍ୟାଲୁ କେତେ ଆସିଲା? 25। ତାହେଲେ ଏଠି ଆମେ ଜାଣିଲେ କ'ଣ? ଡିଟା 0 ଠାରୁ ବଡ଼। ତାହେଲେ ଆମେ ଜାଣିଛେ ଯଦି 0 ଠାରୁ ବଡ଼ ହେବ, ତାହେଲେ କ'ଣ ହେବ? ମୂଳଦ୍ୱୟ ଏଠି ବାସ୍ତବ ସଂଖ୍ୟା ଆଉ ପରସ୍ପର ଠାରୁ ପୃଥକ ହେବ, ହଁ କି ନାହିଁ? ଆମେ ବେସିକ୍ କନସେପ୍ଟରେ ପଢ଼ିଥିଲେ, ଯଦି ଡିଟା 0 ସହିତ ସମାନ ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ବାସ୍ତବ ସଂଖ୍ୟା ଏକ ଓ ଅଭିନ୍ନ ହେଇଥାନ୍ତା, ମିନ୍ସ ସମାନ ଆସିଥାନ୍ତା, ହେଲା। ନେକ୍ସଟ ଦେଖ, ଯଦି ଡିଟା ଲେସ୍ ଦେନ୍ 0, ମାନେ 0 ଠାରୁ ସାନ ହେଇଥାନ୍ତା, ତାହେଲେ କ'ଣ ଅବାସ୍ତବ ଆସିଥାନ୍ତା କିମ୍ବା ବାସ୍ତବ ସଂଖ୍ୟା ହେବ ନାହିଁ ବୋଲି ଲେଖିଥାନ୍ତ। କିନ୍ତୁ ଏଠି ଆମର କ'ଣ ଆସିଲା? ଡି ଗ୍ରେଟର ଦେନ୍ 0 ଆସିଲା। ତାହେଲେ ଏଠି କ'ଣ ହେବ? ବାସ୍ତବ ସଂଖ୍ୟା ଆଉ ପରସ୍ପର ଠାରୁ ପୃଥକ ହେବ। ତ ବୁଝା ପଡ଼ିଲା? ତ ଏଠି ଅପସନ୍ ଏ ହେବ ଆନ୍ସର। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖିବା। ତ ଏଠି କ'ଣ ଅଛି? ନିମ୍ନସ୍ଥ କେଉଁଟି a x square plus b x minus c equal 0 ସମୀକରଣର ମୂଳଦ୍ୱୟର ସମଷ୍ଟି ଅଟେ ବୋଲି କହିଛି। ତାହେଲେ ଆମେ ଜାଣିଛେ ମୂଳଦ୍ୱୟର ସମଷ୍ଟିର formula alpha plus beta equal to କ'ଣ? ମାଇନସ୍ ବି ବାଇ ଏ, ହଁ କି ନାହିଁ? ତାହେଲେ ଦେଖ, ଏଠି କ'ଣ ବି ବଦଳରେ ବି ହିଁ ଅଛି ଆଉ ଏ ବଦଳରେ ଏ ହିଁ ରହିଲା। ତାହେଲେ ଏଠି ଆମର କ'ଣ ଆନ୍ସର ହେଉଛି? ମାଇନସ୍ ବି ବାଇ ଏ। ତ ଅପସନ୍ ଏ ହେବ ଆନ୍ସର। ଠିକ୍ ଅଛି ନା? ବର୍ତ୍ତମାନ ଆମେ କରିବା 28 ନମ୍ବର କୋଶ୍ଚିନ୍। ତ ଏଠି କ'ଣ ଅଛି? ଗୋଟିଏ ସଂଖ୍ୟା ତାର ବ୍ୟୁତ୍କ୍ରମ ଠାରୁ 3 କମ୍, ତେବେ ସଂଖ୍ୟାଟିକୁ ଏକ୍ସ ନିଆଗଲେ ସମୀକରଣଟି କ'ଣ ହେବ ବୋଲି ପଚାରିଛି। ଦେଖ, ଆମେ ନେଇଯିବା, ମନେକର ଗୋଟେ ସଂଖ୍ୟାକୁ ଆମେ କ'ଣ ନେଇଯିବା? ଏକ୍ସ ନେଇଯିବା। ତାହେଲେ ତାର ବ୍ୟୁତ୍କ୍ରମ ମିନ୍ସ କ'ଣ ହେବ? 1/x ହେବ ନା ନାହିଁ? ତାହେଲେ ଏଠି ଆମର କୋଶ୍ଚିନ୍ରେ କ'ଣ କହିଛି? ଗୋଟିଏ ସଂଖ୍ୟା ତାର ବ୍ୟୁତ୍କ୍ରମ ଠାରୁ 3 କମ୍ କହିଲା। ତାହେଲେ କ'ଣ ହେବ? X equal to 1/x ରେ -3 କରିବା। ବୁଝା ପଡ଼ିଲା ନା? ତାହେଲେ ଏଠି କ'ଣ ହେବ? ଏକ୍ସ 1/x ଟାକୁ ଆମେ ଏପଟେ ଆଣିବା, ତ minus 1/x equal to କ'ଣ ଅଛି? -3 ଅଛି। ତାହେଲେ ବର୍ତ୍ତମାନ ଏଠି ଯଦି ଆମେ ଲସାଗୁ ଏକ୍ସ ବାହାର କରିବା, ତାହେଲେ ଏକ୍ସ ସ୍କୋୟାର ମାଇନସ୍ 1 ରହିବ, ଇକ୍ୱାଲ୍ ଟୁ କ'ଣ? -3। ତ ନେକ୍ସଟ ଷ୍ଟେପ୍ରେ ଦେଖ, ଏକ୍ସ ସ୍କୋୟାର ମାଇନସ୍ 1, ଏକ୍ସଟା ଏଠି ହରରେ ଅଛି, ଏପଟେ ଆସିଲେ କ'ଣ ହେବ? ଗୁଣନ ହେଇଯିବ, ମିନ୍ସ -3x ହେବ। ତାପରେ ଏକ୍ସ ସ୍କୋୟାର ମାଇନସ୍ 3 ଏକ୍ସକୁ ଏପଟେ ଆଣିଦେବା, plus 3x minus 1 equal to 0। ତାହେଲେ ଆମର ସମୀକରଣ କ'ଣ ଆସିଲା? X square plus 3x minus 1, means option D ହେବ ଏଠି ଆନ୍ସର। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖ, x square plus 7x plus 12 equal to 0 ସମୀକରଣର ମୂଳଦ୍ୱୟ ପି ଓ କ୍ୟୁ ହେଲେ 1/p plus 1/q ର ମାନ କେତେ ବୋଲି ପଚାରିଛି। ତାହେଲେ ଏଠି ଆମର ସମୀକରଣ ଅଛି। ଫାଷ୍ଟ ଆମେ କ'ଣ କରିବା? ଏଠି ମୂଳଦ୍ୱୟ ପି ଆଉ କ୍ୟୁ ଦେଇଛି। ତାହେଲେ ଫାଷ୍ଟ ଆମେ ମୂଳଦ୍ୱୟର ଯୋଗଫଳ ବାହାର କରିବା। ତ P plus Q equal to କ'ଣ ହେବ? Minus b by a formula। ତାହେଲେ ମାଇନସ୍ ଏଠି ବି କେତେ ଅଛି? 7 ଅଛି, ବାଇ ଏ କେତେ ଅଛି? 1 ଅଛି। ତାହେଲେ କେତେ ଆସୁଛି? -7 ଆସିଲା। ତ ସେହିପରି ମୂଳଦ୍ୱୟର ଗୁଣଫଳ ମିନ୍ସ ପି କ୍ୟୁ କରିବା, ଫର୍ମୁଲା ହେଉଛି ସି ବାଇ ଏ। ତାହେଲେ ଏଠି ସି ହେଉଛି କେତେ? 12, ଆଉ ଏ ହେଉଛି 1। ତାହେଲେ 12 by 1 equal to 12 ହେବ। ବୁଝା ପଡ଼ିଲା ନା? ତ ବର୍ତ୍ତମାନ ଦେଖ, ଏଠି 1 by p plus 1 by q ଅଛି। ତାହେଲେ ଆମେ କରିବା ଏଠି ଲସାଗୁ ବାହାର କରିଦେବା ପି କ୍ୟୁ। ତାହେଲେ ପି ପି କ୍ୟାନସେଲ୍, ଏଠି କ୍ୟୁ ରହିଲା, କ୍ୟୁ ଇଣ୍ଟୁ 1 କ'ଣ ହେବ? କ୍ୟୁ ହେବ, ପ୍ଲସ୍ ଏଠି କ୍ୟୁ କ୍ୟୁ କ୍ୟାନସେଲ୍, ପି ରହିଲା, ପି ଇଣ୍ଟୁ 1 ପି ହେବ। ତାହେଲେ ପି ପ୍ଲସ୍ କ୍ୟୁ କେତେ ଆସିଲା? -7। ତ ସେହିପରି ପି କ୍ୟୁ କେତେ ଆସିଲା? 12 ଆସିଲା। ତାହେଲେ ଆମର ଆନ୍ସର୍ ହେଉଛି କ'ଣ? -7 by 12। ତ ଅପସନ୍ ସି ହେବ ଏଠି ଆନ୍ସର୍। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖ, x square plus p x minus 64 equal 0 ଦ୍ୱିଘାତ ସମୀକରଣର ଗୋଟିଏ ବୀଜ ଅନ୍ୟର ବର୍ଗ ହେଲେ ପି ର ମାନ କେତେ ବୋଲି ପଚାରିଛି। ତାହେଲେ ଦେଖ, ଏଠି ଆମର ଦ୍ୱିଘାତ ସମୀକରଣ ଅଛି। ଏଠି କ'ଣ ଦେଇଛି? ଗୋଟିଏ ବୀଜ ଅନ୍ୟର ବର୍ଗ। ତ ମନେକର ଗୋଟିଏ ବୀଜ ଯଦି ଆମେ ଆଲଫା ନେଇଯିବା, ତାହେଲେ ଅନ୍ୟଟି କ'ଣ ହେବ? ଆଲଫା ସ୍କୋୟାର ହେବ ନା ନାହିଁ? ଗୋଟିଏ ଅନ୍ୟଟିର କ'ଣ ବର୍ଗ ବୋଲି କହିଲା। ତାହେଲେ ପ୍ରଥମେ ଆମେ କ'ଣ କରିବା? ଏଇ ଯେଉଁ ମୂଳଦ୍ୱୟର ସମଷ୍ଟି ବାହାର କରିବା। ତ ସେହିପରି କ'ଣ ମୂଳଦ୍ୱୟର ଗୁଣଫଳ ମଧ୍ୟ ଆମେ ବାହାର କରିବା। ତ ଫାଷ୍ଟ ଆମେ ମୂଳଦ୍ୱୟର ଗୁଣଫଳ ବାହାର କରିବା, means alpha into alpha square। ତ ଗୁଣଫଳର ଫର୍ମୁଲା ହେଉଛି କ'ଣ? ସି ବାଇ ଏ, ହଁ ନା ନାହିଁ? ତାହେଲେ ଏଠି ସି ହେଉଛି କେତେ? -64 ଅଛି, ତ ଲେଖିବା -64 by a। ଏ କେତେ ଅଛି? 1 ଅଛି, ତ ଏଠି ଲେଖିବା 1। ତାହେଲେ ଆଲଫା ଇଣ୍ଟୁ ଆଲଫା ସ୍କୋୟାର କ'ଣ ହେବ? ଆଲଫା କ୍ୟୁବ୍ ହେଇଯିବ। ବୁଝା ପଡ଼ୁଛି ନା? ତାହେଲେ ବର୍ତ୍ତମାନ ଦେଖ, ଆଲଫା ଇକ୍ୱାଲ୍ ଟୁ କ'ଣ ହେବ? କ୍ୟୁଟା ଯଦି ଏପଟେ ଆସିଲା, ତାହେଲେ ଏଠି କ'ଣ ହେବ? ଘନମୂଳ ହେଇଯିବ -64। ତାହେଲେ ନେକ୍ସଟ କ'ଣ ଦେଖ, ଆଲଫା ଇକ୍ୱାଲ୍ ଟୁ 64ର ଘନମୂଳ, -64ର ଘନମୂଳ ହେଉଛି କେତେ? -4 ନା ନାହିଁ? -4 into -4 into -4 କଲେ କେତେ? -64 ଆସୁଛି। ତାହେଲେ ଏଠି ଆମେ ଆଲଫା ପାଇଲେ କେତେ? -4 ପାଇଲେ। ଦେଖ, ଆମେ ଯେଉଁ ମୂଳଦ୍ୱୟ ନେଇଥିଲେ କ'ଣ? ଗୋଟେ ଆଲଫା, ଗୋଟେ ଆଲଫା ସ୍କୋୟାର ନେଇଥିଲେ। ତ ଆଲଫା ହେଉଛି କେତେ? -4। ତ ସେହିପରି ଆଲଫା ସ୍କୋୟାର କ'ଣ ହେବ? -4ର ହୋଲ୍ ସ୍କୋୟାର ହେବ, ମିନ୍ସ କେତେ? 16 ନା ନାହିଁ? ତାହେଲେ ଆଲଫା ଆଉ ଆଲଫା ସ୍କୋୟାର ଆମେ ପାଇଗଲେ। ତ ବର୍ତ୍ତମାନ ଆମକୁ ପି ଦରକାର। ତାହେଲେ ଦେଖ, ଯଦି ଆମେ ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ଆଲଫା ସ୍କୋୟାର କରିବା, ତ ଆମେ ନେଇଥିଲେ ମୂଳଦ୍ୱୟ କ'ଣ? ଆଲଫା ଆଉ ଆଲଫା ସ୍କୋୟାର ନେଇଥିଲେ। ତାର ସମଷ୍ଟି ଫର୍ମୁଲା କ'ଣ? ମାଇନସ୍ ବି ବାଇ ଏ। ତାହେଲେ ନେକ୍ସଟ ଦେଖ, ଏଠି ଆଲଫା ବଦଳରେ ଆମେ ପକେଇଦେବା କେତେ? -4 ପକେଇବା, ପ୍ଲସ୍ ଆଲଫା ସ୍କୋୟାର କେତେ ପକେଇବା? 16। ତ ଏଠି 16 ପକେଇବା, ଇକ୍ୱାଲ୍ ଟୁ ମାଇନସ୍, ଏଠି ବି ମିନ୍ସ କ'ଣ ଅଛି? ପି ଅଛି। ତ ଏଠି ଆମେ ଲେଖିଦେବା, ପି ଲେଖିବା, ବାଇ ଏ ହେଲା କେତେ? 1। ତାହେଲେ ଲେଖିବା 1। ତ 16 ମାଇନସ୍ 4 କେତେ ହେବ? 12 ହେବ, ହଁ କି ନାହିଁ? ତ ଇକ୍ୱାଲ୍ ଟୁ କ'ଣ? Minus P. ତାହେଲେ ପି ଇକ୍ୱାଲ୍ ଟୁ କ'ଣ ହେବ? ମାଇନସ୍ଟା ଏପଟେ ଆସିଲା, ତ -12 ହେବ ଏଠି ଆନ୍ସର୍। ବୁଝା ପଡ଼ିଲା ନା? ତାହେଲେ ଦେଖ, ଏଠି ପି ର ଭ୍ୟାଲୁ ହେଉଛି କ'ଣ? -12। ତ ଅପସନ୍ ଏ ହେବ ଆନ୍ସର୍। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା 31 ନମ୍ବର। ତ ଏଠି କ'ଣ ଅଛି? ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 17/3 ଓ ଗୁଣଫଳ ଦେଇଛି କେତେ? 10/3 ବୋଲି କହିଛି। ତାହେଲେ ଦେଖ, ଆମେ ଜାଣିଛେ କ'ଣ? ଦ୍ୱିଘାତ ସମୀକରଣ ଗଠନ କରିବାର ଗୋଟେ ଫର୍ମୁଲା ଅଛି, ଯେଉଁଟାକି ଆମେ ବେସିକ୍ କନସେପ୍ଟରେ ପଢ଼ିଥିଲେ। ତ ଦ୍ୱିଘାତ ସମୀକରଣ ଗଠନ କରିବାର ଫର୍ମୁଲା ହେଉଛି କ'ଣ? X square minus alpha plus beta into x plus alpha beta equal to 0, ହଁ କି ନାହିଁ? ତାହେଲେ ଦେଖ, ଏଠି x square minus alpha plus beta means କ'ଣ? ଏଠି ମୂଳଦ୍ୱୟର ସମଷ୍ଟି ନା ନାହିଁ? ତ ଏଠି ଆମର ଦେଇଛି କ'ଣ? ମୂଳଦ୍ୱୟର ସମଷ୍ଟି କେତେ ଦେଇଛି? 17/3 ଦେଇଛି। ବୁଝା ପଡ଼ିଲା ନା? ତାହେଲେ ଦେଖ, ଆଲଫା ପ୍ଲସ୍ ବିଟା ବଦଳରେ ଆମେ ଲେଖିବା କ'ଣ? 17/3 into x ଅଛି, ତ ଏକ୍ସ ଲେଖିବା। ଠିକ୍ ଅଛି। ନେକ୍ସଟ ଦେଖ, ପ୍ଲସ୍କୁ ପ୍ଲସ୍ ଲେଖିବା। ଆଲଫା ବିଟା ମିନ୍ସ କ'ଣ? ଦୁଇଟା ମୂଳଦ୍ୱୟର କ'ଣ ଏଟା? ଗୁଣଫଳ ଏଟା। ତ ଗୁଣଫଳ କେତେ ଦେଇଛି? 10/3 ଦେଇଛି। ତାହେଲେ ଲେଖିବା ଏଠି 10/3 equal to 0 ଲେଖିବା। ଠିକ୍ ଅଛି। ତ ନେକ୍ସଟ ଦେଖ, ଏଠାରେ ଆମେ ଲସାଗୁ ବାହାର କରିଦେବା 3। ତାହେଲେ ଏଠି କ'ଣ ହେବ? 3x square ହେବ, ମାଇନସ୍ 3 3 କ୍ୟାନସେଲ୍, ଏଠି ରହିବ କେତେ? 17x plus ଏଠି ମଧ୍ୟ 3 3 କ୍ୟାନସେଲ୍, ରହିବ 10 ଇକ୍ୱାଲ୍ ଟୁ 0 ହେବ। ଠିକ୍ ଅଛି ନା? ତାହେଲେ ଦେଖ, ଆମେ ସମୀକରଣଟା କ'ଣ ପାଇଲେ? 3x square minus 17x plus 10 equal to 0। ତ ଏଇଟା ହେଉଛି ତୁମର ଆନ୍ସର୍। ତ ଏଠି 3ଟା ତୁମର କ'ଣ ହରରେ ଅଛି, ତ ଏପଟେ ଆସିଲା ମିନ୍ସ କ'ଣ? 0 ଇଣ୍ଟୁ 3 0 ହେଇଗଲା। ତାହେଲେ ଆମ ସମୀକରଣ କ'ଣ ଆସିଲା? 3x square minus 17x plus 10। ତ ଅପସନ୍ ଏ ହେବ ଆନ୍ସର୍।
ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖ, x square plus 3x plus 4 equal 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ମାନ କେତେ ବୋଲି ପଚାରିଛି। ତାହେଲେ ଦେଖ, ଏଠି ଆମର ସମୀକରଣ କ'ଣ ଅଛି? X square plus 3x plus 4 ଅଛି। ତ ଏଠି ମୂଳଦ୍ୱୟ କ'ଣ ଦେଇଛି? ଗୋଟେ ଆଲଫା, ଗୋଟେ କ'ଣ ବିଟା ଦେଇଛି। ତ ପ୍ରଥମେ ଆମେ କ'ଣ କରିବା? ଆଲଫା ପ୍ଲସ୍ ବିଟା ମିନ୍ସ ମୂଳଦ୍ୱୟର ସମଷ୍ଟି ବାହାର କରିଦେବା। ତ ଫର୍ମୁଲା ହେଉଛି କ'ଣ? ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍, ଏଠି ବି ହେଉଛି କେତେ? 3 ଅଛି। ଆଉ ଏ କେତେ ଅଛି? 1 ଅଛି। ତାହେଲେ ଏଠି ଆମେ ଆଲଫା ପ୍ଲସ୍ ବିଟା କେତେ ପାଇଲେ? ମାଇନସ୍ 3 ପାଇଲେ। ତ ସେହିପରି ଦେଖ, ବର୍ତ୍ତମାନ ଆମେ କ'ଣ ଆଲଫା ବିଟା ମିନ୍ସ ମୂଳଦ୍ୱୟର ଗୁଣଫଳ ବାହାର କରିବା। ଆଲଫା ବିଟା ଇକ୍ୱାଲ୍ କ'ଣ ହେବ? ଫର୍ମୁଲା ହେଲା ସି ବାଇ ଏ। ତାହେଲେ ଆଲଫା ବିଟା କ'ଣ ଆସିଲା? ସି ମିନ୍ସ ଏଠି 4 ଆଉ ଏ ହେଲା କେତେ? 1। ତ 4 ବାଇ 1 କେତେ ହେବ? 4 ହେବ। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଏଠି ଆମର ପଚାରିଛି କ'ଣ? Alpha square plus beta square. ବୁଝିବା ପଡ଼ିଲା? ତାହେଲେ ଦେଖ, ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ଫର୍ମୁଲା ଆମେ ଗୋଟେ ଜାଣିଛେ କ'ଣ? ଏ ପ୍ଲସ୍ ବିର whole square means alpha plus ବିଟାର whole square minus two alpha beta, ହଁ କି ନାହିଁ? ଏ ପ୍ଲସ୍ ବିର whole square minus two a b, ତାର ଫର୍ମୁଲା ହେଉଛି କ'ଣ? A square plus b square. ତାହେଲେ ଦେଖ, ଏଠି a plus b, sorry, alpha plus beta କେତେ ଆସିଛି? ଏଠି ମାଇନସ୍ 3 ଆସିଛି। ତାହେଲେ ମାଇନସ୍ 3ର ସ୍କୋୟାର ପକାଇବା, ମାଇନସ୍ 2 ଇଣ୍ଟୁ ଆଲଫା ବିଟା କେତେ ଆସିଲା? 4 ଆସିଲା। ତ ଏଠି 4 ପକାଇବା, ତାହେଲେ ମାଇନସ୍ 3ର ସ୍କୋୟାର କେତେ? 9 ହେବ, ଆଉ 2 ଚଉ 8 ହେବ। ତାହେଲେ କେତେ ଆସିଲା? 1 ଆସିଲା। ତାହେଲେ ଦେଖ, ଏଠି ଆମର ଅପସନ୍ ବି ହେବ ଆନ୍ସର। ତ ନେକ୍ସଟ ନମ୍ବର ଦେଖିବା, କେ ର କେଉଁ ମାନ ପାଇଁ k x square minus 4x minus 4 equal 0 ର ପ୍ରଭେଦକ 64 ହେବ ବୋଲି କହିଛି। ତ ଏଠି ପ୍ରଭେଦକ ମିନ୍ସ କ'ଣ? ଡି ନା ନାହିଁ? ତ ଡି ଇକ୍ୱାଲ୍ ଫର୍ମୁଲା ହେଲା କ'ଣ? B square minus 4ac। ତାହେଲେ ଏଠି ପ୍ରଭେଦକ ଦେଇଛି କେତେ? 64। ତ ଡି ବଦଳରେ ଆମେ ଲେଖିଦେବା 64 ଇକ୍ୱାଲ୍ ଟୁ ବି ହେଉଛି ଏଠି କେତେ? ଦେଖ, ସମୀକରଣରେ ଏକ୍ସର ସହଗ ମାଇନସ୍ 4, ତ ମାଇନସ୍ 4 ସ୍କୋୟାର ହେବ, ମାଇନସ୍ 4 ଇଣ୍ଟୁ ଏ କେତେ? ଏକ୍ସ ସ୍କୋୟାର ସହଗ କେ ଅଛି, ତ ଲେଖିବା କେ, ଆଉ ସି ହେଉଛି କେତେ? ମାଇନସ୍ 4। ଠିକ୍ ଅଛି ନା? ତ ନେକ୍ସଟ ଦେଖ, ତାହେଲେ 64 equal to minus 4 square କ'ଣ ହେବ? 16। Minus 4 into minus 4 କ'ଣ ହେଉଛି? 16 ହେଉଛି। ନେକ୍ସଟ ମାଇନସ୍ ମାଇନସ୍ ପ୍ଲସ୍, ତ 4 ଚଉ 16, ତ 16 କେ ହେଲା। ନେକ୍ସଟ 64, 16ଟା ଏପଟେ ଆସିଲେ କ'ଣ ହେବ? ମାଇନସ୍ 16 ହେଇଯିବ, ଇକ୍ୱାଲ୍ ଟୁ 16 କେ। ତ ତାହେଲେ ନେକ୍ସଟ ଦେଖ, 64 ମାଇନସ୍ 16 ତ କେତେ? 48 ନା ନାହିଁ? ତ ଇକ୍ୱାଲ୍ ଟୁ କେତେ? 16 କେ। ତାହେଲେ ଏଠି କେ ଇକ୍ୱାଲ୍ ଟୁ କ'ଣ ହେବ? 48 ବାଇ 16 ହେଇଯିବ। ତାହେଲେ କେତେ? 16 ତିରିକି 48 ନା ନାହିଁ? ତ ଏଠି କେତେ ଆସିଲା? କେ ର ମୂଲ୍ୟ ଆସିଲା 3। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖିବା। ବର୍ତ୍ତମାନ ଆମେ ଦେଖିବା 34 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? A x square plus b x plus c equal 0 ଏକ ଦ୍ୱିଘାତୀ ସମୀକରଣ ହେବା ପାଇଁ ଆବଶ୍ୟକ ସର୍ତ୍ତଟି କ'ଣ ବୋଲି ପଚାରିଛି। ତାହେଲେ ଦେଖ, ଏଠାରେ ଏଇଟା ହେଉଛି ଗୋଟେ ଦ୍ୱିଘାତ ସମୀକରଣ। ତ ଏଠି କ'ଣ ଏକ୍ସର ଘାତ କ'ଣ ଅଛି? 2 ଅଛି। ତାହେଲେ ଏଇ ଯେଉଁ ଚାରୋଟି ଅପସନ୍ ଭିତରୁ ଯଦି a not equal to 0 ହେବ, ବୁଝିପାରୁଛ? ଯଦି ଏଟା କ'ଣ ଏ ର ଭ୍ୟାଲୁ 0 ଯଦି ନ ହେବ, ତାହେଲେ ଏଇଟା ଗୋଟେ ଦ୍ୱିଘାତ ସମୀକରଣ ହେବ। ତ ଦେଖ, ଯଦି ଏ 0 ହେଇଗଲା, ତାହେଲେ କ'ଣ ହେବ? 0 ଇଣ୍ଟୁ ଏକ୍ସ ସ୍କୋୟାର କ'ଣ ଏଇଟା 0 ହେଇଗଲା। ତାହେଲେ କ'ଣ ଏଇଟା ଗୋଟେ ଦ୍ୱିଘାତ ସମୀକରଣ ହେଲା କି? ହେବ ନାହିଁ। ତାହେଲେ ଏଠି କ'ଣ ହେବ? ଅପସନ୍ ସି ହେବ। ଯଦି a not equal to 0 ହେବ, ତାହେଲେ ଯାଇକି ଏ ସମୀକରଣଟା ଏକ ଦ୍ୱିଘାତ ସମୀକରଣ ହେବ। ବୁଝିବା ପଡ଼ିଲା ନା? ତ ନେକ୍ସଟ ନମ୍ବର, ଏନ୍ ଘାତୀ ସମୀକରଣର କେତୋଟି ମୂଳ ଥାଏ ବୋଲି କହିଛି। ଦେଖ, ଗୋଟେ ସମୀକରଣର ଘାତ ଯେତେ ରହିବ, ତାର ମୂଳ ମଧ୍ୟ ସେତିକି ହିଁ ରହିବ। ମିନ୍ସ ଏଠି ଏନ୍ ଘାତ କହିଲା, ତାହେଲେ ତାର ମୂଳ ମଧ୍ୟ କେତେ ହେବ? ଏନ୍ ଟି ହିଁ ରହିବ। ଠିକ୍ ଅଛି। ତ next number, a x square plus b x plus c equal 0 ସମୀକରଣର ପ୍ରଭେଦକ କେତେ ବୋଲି ପଚାରିଛି। ତ ଆମେ ଜାଣିଛେ ପ୍ରଭେଦକ କ'ଣ? ଡି ଇକ୍ୱାଲ୍ ଟୁ ଫର୍ମୁଲା ହେଉଛି କ'ଣ? B square minus 4ac। ତାହେଲେ ଏଠି ଆମର କ'ଣ ଅପସନ୍ ବି ହେବ ଆନ୍ସର। ତ ନେକ୍ସଟ ନମ୍ବର ଦେଖ, b x square minus c equal 0 ସମୀକରଣର ସମାଧାନ କେତେ ବୋଲି ପଚାରିଛି। ତ ଏଠି ଆମର କ'ଣ ଦେଇଛି? B x square minus c equal to 0 ଦେଇଛି। ତାହେଲେ b x square equal to କ'ଣ ହେବ? ମାଇନସ୍ ସି ସେପଟେ ଯିବ, ପ୍ଲସ୍ ସି ହେଇଯିବ। ତ ନେକ୍ସଟ ଦେଖ ହେଲେ କ'ଣ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? ବିଟା ଏଠି ଗୁଣନରେ ଅଛି, ଏପଟେ ଆସିଲେ କ'ଣ ହରଣ ହେଇଯିବ, ମିନ୍ସ ସି ବାଇ ବି ହେବ। ଠିକ୍ ଅଛି। ତାହେଲେ ନେକ୍ସଟ ଦେଖ, ଇକ୍ୱାଲ୍ ଟୁ ସ୍କୋୟାରଟା ଏପଟେ ଆସିବ, ତାହେଲେ କ'ଣ ହେବ? Root over of c by b ହେବ। ତ ଏଠି ଆମେ ପ୍ଲସ୍ ଆର୍ ମାଇନସ୍ ଲେଖିବା। ଠିକ୍ ଅଛି ନା? ତାହେଲେ ଦେଖ ଆମର ଆନ୍ସର, ତ ଏଠି ଅପସନ୍ ଡି ହେବ ଆନ୍ସର, ପ୍ଲସ୍ ଆର୍ ମାଇନସ୍ କ'ଣ ରୁଟ୍ ଓଭର ଅଫ୍ ସି ବାଇ।
ଆମେ ଦେଖିବା 38 ନମ୍ବର। ତ ଏଠି କ'ଣ ଅଛି? A x square plus b x plus c equal to 0। ଦ୍ୱିଘାତ ସମୀକରଣର ପ୍ରଭେଦକ ଡି ଇକ୍ୱାଲ୍ ଟୁ 0 ହେଲେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ ବୋଲି ପଚାରିଛି। ତ ମୁଁ ଜଷ୍ଟ ତୁମକୁ କହିଥିଲି, ଯଦି ଡିଟା 0 ସହିତ ସମାନ ହେବ, ଯଦି ପ୍ରଭେଦକ ଡି 0 ସହିତ ସମାନ ହେବ, ତାହେଲେ ଏଠି କ'ଣ ହେବ? ବାସ୍ତବ ଓ ସମାନ ହେବ। ତ ଏଠି କ'ଣ? ମୂଳଦ୍ୱୟ ବାସ୍ତବ ଓ ସମାନ ହେବ, ଠିକ୍ ଅଛି ନା? ତ next number, 2x square minus 6x plus 3 equal to 0 ସମୀକରଣର ପ୍ରଭେଦକ ଡିର ମାନ କେତେ ବୋଲି ପଚାରିଛି। ତ ଏଠି ଆମେ ଡି ବାହାର କରିବା। ତାହେଲେ ଡି ଇକ୍ୱାଲ୍ ଟୁ ଫର୍ମୁଲା ହେଲା b square minus 4ac। ତାହେଲେ ଏଠି ବି କେତେ ଦେଖ, ମାଇନସ୍ 6 ଅଛି, ମାଇନସ୍ 6ର whole square minus 4 into a ହେଲା 2, ଆଉ ସି କେତେ? 3 ଅଛି। ତାହେଲେ ନେକ୍ସଟ ମାଇନସ୍ 6ର ସ୍କୋୟାର କେତେ ହେବ? 36 ମାଇନସ୍ 4 ଦୁଣି 8, 8 ତିରିକି 24, ଠିକ୍ ଅଛି ନା? ତାହେଲେ କେତେ ଆସୁଛି? ପ୍ଲସ୍ 12। ତ ଏଠି କେତେ? 36 ମାଇନସ୍ 24 କେତେ? 12 ଆସିଲା। ତ ଅପସନ୍ ଏ ହେବ ଆନ୍ସର୍, ଠିକ୍ ଅଛି। ତ next number, 3x square minus 32x plus 12 equal to 0 ଦ୍ୱିଘାତ ସମୀକରଣକୁ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀରେ ସମାଧାନ କରିବାକୁ ସମୀକରଣର କେତେ ଗୁଣ କରିବାକୁ ହେବ ବୋଲି ପଚାରିଛି। ତ ଆମେ ଜାଣିଛେ, ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀରେ ଯେଉଁ ଆମେ କରୁଥିଲେ, ତ କ'ଣ ସମୀକରଣରେ ଆମେ କ'ଣ କରିବା? 4a ଆମେ ଗୁଣୁଥିଲେ, 4a ଦ୍ୱାରା କ'ଣ ଆମେ ସମୀକରଣକୁ ଆମେ ଗୁଣିବା। ତାହେଲେ ଦେଖ, ଏଠି 4 ଇଣ୍ଟୁ ଏଠି ଏ କେତେ ଅଛି ଦେଖ, 3 ଅଛି ନା ନାହିଁ? ତାହେଲେ 4 ତିରି କେତେ? 12 ହେବ। ମିନ୍ସ ଆମେ ଏଇ ଯେଉଁ ସମୀକରଣ କେତେ ଗୁଣ କରିବା? ଆମେ 12 ଗୁଣ କରିବା, ହଁ କି ନାହିଁ? ତ ଏଠି ଆମେ ଅପସନ୍ ବି ଠିକ୍ ହେବ, ଠିକ୍ ଅଛି ନା? ବର୍ତ୍ତମାନ ଆମେ ଦେଖିବା 41 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? A x square plus c x plus b equal to 0 ଦ୍ୱିଘାତୀ ସମୀକରଣର ମୂଳଦ୍ୱୟର ଯୋଗଫଳ କେତେ ବୋଲି ପଚାରିଛି। ତାହେଲେ ଦେଖ, ଏଠି ମୂଳଦ୍ୱୟର ଯୋଗଫଳ ମିନ୍ସ କ'ଣ? ଆଲଫା ପ୍ଲସ୍ ବିଟା ନା ନାହିଁ? ତ alpha plus beta equal to formula ହେଉଛି କ'ଣ? ମାଇନସ୍ ବି ବାଇ ଏ, ହଁ କି ନାହିଁ? ତାହେଲେ ଦେଖ, ଏଠାରେ ମାଇନସ୍ ବି ହେଉଛି କେତେ? ଦେଖ, ଏଠି ଏକ୍ସର ସହଗ ସି ଅଛି, ତାହେଲେ ଏଠି ବି ବଦଳରେ ଆମେ ଲେଖିବା ସି ଲେଖିବା, ଆଉ ଏ କେତେ ଅଛି? ଏ ବଦଳରେ ଏ ହିଁ ରହିଲା, ତାହେଲେ ଆମେ ଏ ଲେଖିବା। ତାହେଲେ କ'ଣ ଆସିଲା? ମାଇନସ୍ ସି ବାଇ ଏ। ତ ଏଠି ଅପସନ୍ ସି ହେବ ଆନ୍ସର୍, ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖ, a x square plus b x plus c equal 0 ଦ୍ୱିଘାତୀ ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha square plus beta square କେତେ ବୋଲି ପଚାରିଛି। ତାହେଲେ ଆମେ କରିବା ଆଲଫା ପ୍ଲସ୍ ବିଟା ଫାଷ୍ଟ ଆମେ ବାହାର କରିବା। ତ ଆଲଫା ପ୍ଲସ୍ ବିଟା ଫର୍ମୁଲା ହେଉଛି କ'ଣ? ମାଇନସ୍ ବି ବାଇ ଏ, ହଁ କି ନାହିଁ? ତ ସେହିପରି ଆଲଫା ବିଟା ଆମେ କରିବା। ତ ଆଲଫା ବିଟାର ଫର୍ମୁଲା ହେଉଛି କ'ଣ? ସି ବାଇ ଏ। ତ ଏଠି ଆମର ସମୀକରଣ ପୁରା ସେମ୍ ରହିଲା। ତାହେଲେ ଏଠି ପଚାରିଲେ କ'ଣ? Alpha square plus beta square equal to formula। ତ ଏଇ ଟାଇପ୍ର ଗଣିତ ଆମେ କରିଥିଲେ। ତ କ'ଣ ହେବ ଏଠି? ଆଲଫା ପ୍ଲସ୍ ବିଟାର whole square minus 2 alpha beta formula ଅଛି। ତ a square plus b square equal କ'ଣ? ଏ ପ୍ଲସ୍ ବିର whole square minus 2ab। ତାହେଲେ ଦେଖ, ଏଠାରେ ଆଲଫା ପ୍ଲସ୍ ବିଟା କେତେ? ମାଇନସ୍ ବି ବାଇ ଏ। ତ ମାଇନସ୍ ବି ବାଇ ଏ ର ହୋଲ୍ ସ୍କୋୟାର ହେବ minus 2 into alpha beta ହେଉଛି କେତେ? ସି ବାଇ ଏ। ତ ଲେଖିଦେବା ସି ବାଇ ଏ। ତାହେଲେ ଦେଖ, ମାଇନସ୍ ବି ର ସ୍କୋୟାର ମିନ୍ସ କ'ଣ? ଆମେ ଲେଖିବା ଏଠି ବି ସ୍କୋୟାର ବାଇ କ'ଣ ଲେଖିବା? ଏ ସ୍କୋୟାର ଲେଖିବା, ମାଇନସ୍ ଏଠି କ'ଣ? 2 ସି ବାଇ ଏ ହେବ, ଠିକ୍ ଅଛି। ତ ନେକ୍ସଟ ଦେଖ, ଆମେ ଏଠି ଲସାଗୁ ବାହାର କରିବା କ'ଣ? ଏ ସ୍କୋୟାର। ତାହେଲେ ଏଠି କ'ଣ ହେବ? ଏଠାରେ ବି ସ୍କୋୟାର ରହିବ, ଏଠାରେ 2, ଏଠି ଉପରେ ଦେଖ 2 ସି ଅଛି, ତଳେ ଏଠି କ'ଣ ଏ ଅଛି। ଏ କୁ ଆମେ ଏ ସ୍କୋୟାର ହେଲେ ଏ ବଳିବ, ତାହେଲେ ଏଠି କ'ଣ 2 ଏ ସି ରହିବ, ଠିକ୍ ଅଛି ନା? ତାହେଲେ ଦେଖ, ଆମର ଆନ୍ସର କ'ଣ ଆସିଲା? B square minus 2ac by a square, means option A ହେବ ଆନ୍ସର, ଠିକ୍ ଅଛି। ତ ନେକ୍ସଟ ନମ୍ବର ଦେଖ, x square minus 9x plus 14 equal 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମାନ କେତେ? ତାହେଲେ ଆମେ ଫାଷ୍ଟ ଆମେ କ'ଣ କରିବା? Alpha plus beta equal to formula ହେଉଛି ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ଏଠି ବି କେତେ ଅଛି? ମାଇନସ୍ 9 ଅଛି, ବାଇ ଏ କେତେ ଅଛି? 1 ଅଛି। ତାହେଲେ କେତେ? 9 ଆସିଲା। ତ ସେହିପରି alpha beta c by a, ଏଠି ସି କେତେ ଅଛି? 14, ଆଉ ଏ ହେଲା 1। ତ 14 by 1 equal to 14। ତାହେଲେ ଏଠି କ'ଣ ପଚାରୁଛି? 1 by alpha plus 1 by beta। ତ ଲସାଗୁ ହେଲା ଆଲଫା ବିଟା, ତାହେଲେ ଏଠି କ'ଣ ହେବ? ବିଟା ପ୍ଲସ୍ ଆଲଫା। ତାହେଲେ ଆଲଫା ପ୍ଲସ୍ ବିଟା କେତେ? 9 ଅଛି, ଆଉ ଆଲଫା ବିଟା କେତେ? 14 ଅଛି। ତାହେଲେ କେତେ ଆସିଲା? 9 ବାଇ 14। ତ ଅପସନ୍ ଏ ହେବ ଆନ୍ସର। ବର୍ତ୍ତମାନ ଆମେ ଦେଖିବା 44 ନମ୍ବର। ତ ଏଠି କ'ଣ ଅଛି? X square plus x minus 6 equal 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha by beta plus beta by ଆଲଫାର ମାନ କେତେ ବୋଲି ପଚାରିଛି। ତାହେଲେ ଦେଖ, ଏଠି ଆମର ସମୀକରଣ ଅଛି, ତ ଏଠି ମୂଳଦ୍ୱୟ କ'ଣ? ଆଲଫା ଆଉ ବିଟା ଅଛି। ତାହେଲେ ଫାଷ୍ଟ ଆମେ ଆଲଫା ପ୍ଲସ୍ ବିଟା ବାହାର କରିବା, ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ଏଠି ବି ହେଉଛି କେତେ? 1। ତ ସେହିପରି ଏ ହେଲା କେତେ? 1। ତାହେଲେ ମାଇନସ୍ 1 ଆସିଲା। ତ ସେହିପରି ଆଲଫା ବିଟା ବାହାର କରିବା, ତ ସି ବାଇ ଏ। ତାହେଲେ ସି ହେଉଛି କେତେ? ମାଇନସ୍ 6, ବାଇ ଏ ହେଉଛି କେତେ? 1। ତାହେଲେ କେତେ ଆସିଲା? -6 ଆସିଲା। ତ ଏଠି ଆମର ପଚାରିଛି କ'ଣ? ଆଲଫା ବାଇ ବିଟା ପ୍ଲସ୍ କ'ଣ? ବିଟା ବାଇ ଆଲଫା। ତାହେଲେ ଦେଖ, ଏଇଠି ଆମେ ଲସାଗୁ ବାହାର କରିବା କ'ଣ? ଆଲଫା ବିଟା ଲସାଗୁ ବାହାର କଲେ ତାହେଲେ ଏଇଠି ବିଟା ବିଟା କ୍ୟାନସଲ୍, ତ ଆଲଫା ଇଣ୍ଟୁ ଆଲଫା କ'ଣ ହେବ? ଆଲଫା ସ୍କୋୟାର। ତ ସେହିପରି ଏଠି ରହିବ କ'ଣ? ବିଟା ସ୍କୋୟାର ରହିବ। ତାହେଲେ ନେକ୍ସଟ ଦେଖ, ଏଇଟା ଆମର formula a square plus b square formula ହେଉଛି କ'ଣ? ଏ ପ୍ଲସ୍ ବି ର whole square means alpha plus ବିଟାର whole square minus two alpha beta by କ'ଣ ଅଛି? ଆଲଫା ବିଟା ଅଛି। ତାହେଲେ ଆଲଫା ପ୍ଲସ୍ ବିଟା କେତେ ଦେଖ? -1। ତ ତାହେଲେ ଏଠି କ'ଣ? -1ର ହୋଲ୍ ସ୍କୋୟାର ହେବ minus two into alpha beta କେତେ ଅଛି? -6 ଅଛି। ତ ଲେଖିଦେବା -6 by alpha beta। Alpha beta କେତେ? -6। ତାହେଲେ -1ର ସ୍କୋୟାର +1 ହେବ, ମାଇନସ୍ ମାଇନସ୍ ପ୍ଲସ୍, 6 ଦୁଣେ 12 ବାଇ -6। ତାହେଲେ କେତେ ଆସୁଛି? 13 ବାଇ -6। ଠିକ୍ ଅଛି ନା? ତମର ଆନ୍ସର୍ ଦେଖିବା ତ -13/6 ହେବ ଏଠି ଆନ୍ସର୍। ତ ନେକ୍ସଟ ନମ୍ବର ଦେଖ, ଏକ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 2 ଓ -3 ହେଲେ ସମୀକରଣଟି କେତେ ବୋଲି ପଚାରିଛି। ତାହେଲେ ଦେଖ, ଏଠି ମୂଳଦ୍ୱୟ ଦେଇଛି କ'ଣ? ଗୋଟେ 2 ଆଉ ଗୋଟେ -3 ଦେଇଛି। ତାହେଲେ ମୁଁ ତୁମକୁ କହିଥିଲି ତ ଗୋଟେ ମୂଳ ଯଦି କ'ଣ 2 ହେବ, ତାହେଲେ କ'ଣ ହେବ ସେଟା? ଏକ୍ସ ମାଇନସ୍ 2 ଗୋଟେ ଦେଖିବା ଆମେ। ତ ସେହିପରି ଆଉ ଗୋଟେ କ'ଣ -3 ଯଦି ହେଲା, ତାହେଲେ ଏକ୍ସ ପ୍ଲସ୍ 3 ଦେଖିବା ଆମେ। ଠିକ୍ ଅଛି ନା? ମାନେ ଦେଖ, ଏଠି +2 ଥିଲେ ଆମେ କ'ଣ କରିବା? ଏକ୍ସ ମାଇନସ୍ 2 କରିବା। ତ ସେହିପରି ଏଠି -3 ଥିଲେ କ'ଣ ଆମେ ଏକ୍ସ ପ୍ଲସ୍ 3 କରିବା। ଯଦି ଏଠି -2 ଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? -2 ଥିଲେ ଏକ୍ସ ପ୍ଲସ୍ 2 ଆମେ ଦେଖିଥାନ୍ତେ। ତ ସେହିପରି ଯଦି +3 ଥାନ୍ତା, ମାନେ ଆମେ ଏକ୍ସ ମାଇନସ୍ 3 କରିଥାନ୍ତେ। ବୁଝା ପଡ଼ୁଛି ନା? ତ ଏଠି କ'ଣ 2 ଅଛି, ତାହେଲେ ଏକ୍ସ ମାଇନସ୍ 2 ଇଣ୍ଟୁ ଆଉ ଗୋଟେ କ'ଣ -3 ଅଛି, ତାହେଲେ ଏକ୍ସ ପ୍ଲସ୍ 3 ହେବ equal to 0, means option C ହେବ ଏଠି ଆନ୍ସର୍। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖ, a x square plus b x plus c equal to 0 ଦ୍ୱିଘାତ ସମୀକରଣର ବୀଜଦ୍ୱୟ ସମାନ ହେଲେ b square minus 4 ଏସିର ମାନ କେତେ ବୋଲି ପଚାରିଛି। ଦେଖ, ଦ୍ୱିଘାତ ସମୀକରଣର ବୀଜଦ୍ୱୟ ଯଦି ସମାନ ହେବ, ତାହେଲେ ଆମେ ଜାଣିଛେ ପ୍ରଭେଦକ ଡି ଇକ୍ୱାଲ୍ କ'ଣ ହେବ? 0 ହେବ ନା ନାହିଁ? ତାହେଲେ ଡି ବଦଳରେ ଆମେ ପକାଇଦେବା କ'ଣ? B square minus 4 ac equal to 0। ତାହେଲେ ଆସିଲା b square minus 4 ac equal କ'ଣ? 0 ହେବ। ତ ଏଠି ଅପସନ୍ ସି ହେବ ଆନ୍ସର୍। ଠିକ୍ ଅଛି ନା? ବର୍ତ୍ତମାନ ଆମେ ଦେଖିବା 47 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? A x square plus b x plus c equal 0 ସମୀକରଣର ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେବା ପାଇଁ କେଉଁ ସର୍ତ୍ତଟି ଠିକ୍ ବୋଲି କହିଛି। ତାହେଲେ ଦେଖ, ଆମେ ଜାଣିଛେ ଯୋଗାତ୍ମକ ବିଲୋମୀ ମିନ୍ସ କ'ଣ? ମନେକର ଦେଖ, 3ର ଯୋଗାତ୍ମକ ବିଲୋମୀ କେତେ? -3। ତ ସେହିପରି ଦେଖ, ଯଦି ଆମେ ଗୋଟେ ମୂଳ ଆଲଫା ନେବା, ତାହେଲେ ଅନ୍ୟଟି କ'ଣ ହେବ? ମାଇନସ୍ ଆଲଫା ହେବ। ତାହେଲେ ଆମେ ଜାଣିଛେ କ'ଣ ମୂଳଦ୍ୱୟର ସମଷ୍ଟିର ସୂତ୍ର। ଦେଖ, ଯଦି ଆମେ ମୂଳଦ୍ୱୟ କ'ଣ ସମଷ୍ଟି କରିବା, ତାହେଲେ ତାର ଫର୍ମୁଲା ହେଉଛି କ'ଣ? ମାଇନସ୍ ବି ବାଇ ଏ। ଠିକ୍ ଅଛି ନା? ତାହେଲେ ଦେଖ, ଏଇଠି କ'ଣ ହେଉଛି? ପ୍ଲସ୍ ମାଇନସ୍ ମାଇନସ୍ ହେଉଛି, ପ୍ଲସ୍ ଆଲଫା ମାଇନସ୍ ଆଲଫା କ'ଣ ଆମର ଲେଫ୍ଟ ସାଇଡ଼୍ରେ 0 ଆସୁଛି। ତାହେଲେ ରାଇଟ୍ ସାଇଡ଼୍ରେ ମଧ୍ୟ ଆମର କ'ଣ ଆସିବାର ଅଛି? 0 ଆସିବାର ଅଛି। ତାହେଲେ ଆମେ ଦେଖିବା ଏଇ ଯେଉଁ ଚାରୋଟି ଅପସନ୍ ଭିତରେ କେଉଁଟା ଆମେ ୟୁଜ୍ କରିବା। ତ ଏଠି ଯଦି ବି ଇକ୍ୱାଲ୍ ଯଦି ଆମେ କ'ଣ 0 ପକାଇଦେବା, ତାହେଲେ 0 ବାଇ ସମଥିଙ୍ଗ କ'ଣ 0 ହେଇଯିବ। ମିନ୍ସ କ'ଣ ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ କ'ଣ 0 ହେଇଯିବ, ସମାନ ହେବ। ତାହେଲେ ଏଠି ଆମର ପଚାରୁଛି କ'ଣ ଯୋଗାତ୍ମକ ବିଲୋମୀ ହେବା ପାଇଁ କେଉଁ ସର୍ତ୍ତଟି ଠିକ୍। ତାହେଲେ ଏଠି ଆମର ଆନ୍ସର ହେଉଛି କ'ଣ? ଅପସନ୍ ବି ହେବ ଆନ୍ସର। ଯଦି ଆମେ ବି ର ଭ୍ୟାଲୁ କ'ଣ 0 ଏଠି ପକାଇଦେବା, ତାହେଲେ 0 ବାଇ ଏ କ'ଣ ହେବ? 0 ହେଇଯିବ। ତାହେଲେ ଲେଫ୍ଟ ସାଇଡ୍ ରାଇଟ୍ ସାଇଡ୍ ସମାନ ହେଲା। ତାହେଲେ ଆମର ଆନ୍ସର ହେଉଛି କ'ଣ? ଅପସନ୍ ବି। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖ, 5x square minus 6x plus c equal 0 ର ମୂଳଦ୍ୱୟ ଗୁଣାତ୍ମକ ବିଲୋମୀ ହେବା ପାଇଁ ସି ର ମାନ କେତେ ହେବା ଆବଶ୍ୟକ ବୋଲି କହିଛି। ତ ଗୁଣାତ୍ମକ ବିଲୋମୀ ମିନ୍ସ କ'ଣ? ଯଦି ଗୋଟେ ମୂଳ ଆଲଫା ହେଲେ ଅନ୍ୟଟି କ'ଣ ହେବ? 1 ବାଇ ଆଲଫା ହେବ। ବୁଝା ପଡ଼ୁଛି ନା? ତାହେଲେ ଦେଖ, ବର୍ତ୍ତମାନ ଆମେ ଜାଣିଛେ ତ ମୂଳଦ୍ୱୟର କ'ଣ ଗୁଣଫଳ ସୂତ୍ର ହେଉଛି କ'ଣ? ସି ବାଇ ଏ। ବୁଝା ପଡ଼ୁଛି ନା? ମୂଳଦ୍ୱୟର ଗୁଣଫଳ ସୂତ୍ର କ'ଣ? ସି ବାଇ ଏ। ତାହେଲେ ଦେଖିବା ଏଠାରେ ସି କୁ ଆମେ ସି ପକାଇଦେବା। ଏ କେତେ ଅଛି? 5 ଅଛି। ଏ କେତେ ଅଛି? 5। ତାହେଲେ ଆମର ଲେଫ୍ଟ ସାଇଡ୍ରେ କ'ଣ ହେଉଛି? କ୍ୟାନସେଲ୍ ହେଉଛି, ମିନ୍ସ ଏଠି 1 ରହୁଛି। ବୁଝିପାରୁଛ ନା? ତାହେଲେ ଆମର କ'ଣ ରାଇଟ୍ ସାଇଡ଼୍ରେ ମଧ୍ୟ 1 ଆସିବାର ଅଛି। ତାହେଲେ ସି ର ଭ୍ୟାଲୁ ଆମେ କେତେ ପକାଇବା? ତ ଏ ଭିତରେ କ'ଣ ହେବ? ଅପସନ୍ ଡି ହେବ। ଯଦି 5 ପକାଇବା ସି ବଦଳରେ, ତାହେଲେ 5 ବାଇ 5 କ'ଣ ହେଉଛି? 1 ଆସୁଛି ନା ନାହିଁ? ତାହେଲେ ଏଠି ଆମର ଆନ୍ସର ହେଉଛି କ'ଣ? ସି ର ମାନ କେତେ ହେବ? ସି ର ମାନ ହେଉଛି 5। ଠିକ୍ ଅଛି, ତ ଅପସନ୍ ଡି ହେବ ଆନ୍ସର। ତ ନେକ୍ସଟ ନମ୍ବର ଦେଖ, a x square plus b x plus c equal 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟର ଅନ୍ତରଫଳ ଓ ଗୁଣଫଳ ସମାନ ହେଲେ b square minus c ସ୍କୋୟାରର ମାନ କେତେ ବୋଲି ପଚାରିଛି। ତାହେଲେ ଦେଖ, ଏଠି ପ୍ରଥମେ ଆମେ କ'ଣ କରିବା? ମୂଳଦ୍ୱୟର ଗୁଣଫଳ ଫର୍ମୁଲା ଆମେ ଜାଣିଛେ। ତ ଫର୍ମୁଲା ହେଉଛି କ'ଣ? Alpha beta equal to c by a।
ବୁଝିପାରୁଛ ନା? ତ ସେହିପରି ଦେଖ, ଏଠି ଅନ୍ତରଫଳ ଦେଇଛି। ତ ଆମେ ଅନ୍ତରଫଳର ଫର୍ମୁଲା ତ ଆମେ ଜାଣିନେ, କିନ୍ତୁ ଆମେ ସମଷ୍ଟି ଜାଣିଛେ। ମୂଳଦ୍ୱୟର ସମଷ୍ଟି ମିନ୍ସ କ'ଣ? Alpha plus beta equal to କ'ଣ? ମାଇନସ୍ ବି ବାଇ ଏ। ବୁଝିପାରୁଛ ନା? ତାହେଲେ ଦେଖ, ଏଠି ଅନ୍ତରଫଳ ମିନ୍ସ କ'ଣ? ଆଲଫା ମାଇନସ୍ ବିଟା ଆମକୁ ବାହାର କରିବାକୁ ପଡ଼ିବ। ତ ଆଲଫା ମାଇନସ୍ ବିଟା ଦେଖ, ଆମର ଗୋଟେ ଫର୍ମୁଲା ଅଛି। ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର ଯଦି ଆମେ କରିବା, ମିନ୍ସ ଏ ମାଇନସ୍ ବିର ହୋଲ୍ ସ୍କୋୟାରର ଫର୍ମୁଲା ହେଉଛି କ'ଣ? ଏ ପ୍ଲସ୍ ବିର whole square minus 4 a b। Means ଏଠି ମୁଁ ପ୍ରୟୋଗ କଲି କ'ଣ? ଆଲଫା ପ୍ଲସ୍ ବିଟାର whole square minus 4 alpha beta ଲେଖିଲି। ବୁଝା ପଡ଼ୁଛି ନା? ତ ଏଇଟା ହେଉଛି ଗୋଟେ ଫର୍ମୁଲା। ତାହେଲେ ଦେଖ, ଏଠି ଆଲଫା ପ୍ଲସ୍ ବିଟା କେତେ? ମାଇନସ୍ ବି ବାଇ ଏ ର ହୋଲ୍ ସ୍କୋୟାର ହେବ, minus 4 into alpha beta ହେଉଛି କେତେ? ସି ବାଇ ଏ। ବୁଝିପାରୁଛ? ତାହେଲେ ନେକ୍ସଟ ଦେଖ, ଏଠି ଆମର ଲେଫ୍ଟ ସାଇଡ଼୍ରେ କ'ଣ ଅଛି? ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର। ତ ଲେଖିଦେବା ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର। ଏଠି ଦେଖ, ମାଇନସ୍ ବିର ସ୍କୋୟାର କ'ଣ ହେଇଯିବ? ପ୍ଲସ୍ ବି ସ୍କୋୟାର ହେଇଯିବ। ଆଉ ଏ ସ୍କୋୟାର ଏଠି ତଳେ କ'ଣ ହେବ? ଏ ସ୍କୋୟାର ହେଇଯିବ, ମାଇନସ୍ 4 ସି ବାଇ ଏ ହେବ। ବୁଝିବା ପଡ଼ିଲା? ତ ନେକ୍ସଟ ଷ୍ଟେପ୍ରେ ଦେଖ, ଏଠି ଆମର ଲେଫ୍ଟ ସାଇଡ଼୍ରେ କ'ଣ ଅଛି? ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ଏଠି ଆମେ ଲସାଗୁ ବାହାର କରିବା। ଏ ସ୍କୋୟାର ଆଉ ଏ ର ଲସାଗୁ ହେଉଛି କେତେ? ଏ ସ୍କୋୟାର ହେବ। ତାହେଲେ ଏ ସ୍କୋୟାର ଏ ସ୍କୋୟାର ହେଲେ ୱାନ୍ ରହିବ। ୱାନ୍ ଇଣ୍ଟୁ ବି ସ୍କୋୟାର କ'ଣ ହେବ? ଏଠି ବି ସ୍କୋୟାର ରହିବ। ମାଇନସ୍କୁ ମାଇନସ୍ ଦେବା। ଏ କୁ ଯଦି ଆମେ ଏ ସ୍କୋୟାର ହରିବା, ତାହେଲେ ଏ ରହିବ। ଏ ଇଣ୍ଟୁ ଫୋର୍ ସି କ'ଣ ହେବ? ଫୋର୍ ଏ ସି ହେବ। ବୁଝା ପଡ଼ିଲା ନା? ତ ବର୍ତ୍ତମାନ ଦେଖ, ଆମର କୋଶ୍ଚିନ୍ରେ କ'ଣ ଦେଇଛି? ଅନ୍ତରଫଳ ଆଉ ଗୁଣଫଳ ସମାନ ବୋଲି କହିଛି। ତ ଅନ୍ତରଫଳ ମିନ୍ସ କ'ଣ? ଆଲଫା ମାଇନସ୍ ବିଟା। ଅନ୍ତରଫଳ ମିନ୍ସ କ'ଣ? Alpha minus beta equal to ଗୁଣଫଳ କହିଲା, ମିନ୍ସ ଆଲଫା ବିଟା। ତ ଏ ଦୁଇଟା ସମାନ ବୋଲି କହିଛି। ବୁଝା ପଡ଼ୁଛି ନା? ତାହେଲେ ଦେଖ, ତ ବର୍ତ୍ତମାନ କ'ଣ କରିବା? ଏଠି ଆଲଫା ମାଇନସ୍ ବିଟା ଯେଉଁ ରହିଲା, ଏଠି ଆଲଫା ବିଟା ରହିଲା, ତ ଆମେ ବୋଥ୍ ସାଇଡ୍ ସ୍କୋୟାର କରିଦେବା। ଠିକ୍ ଅଛି? ତ ମୁଁ କ'ଣ କଲି? ବୋଥ୍ ସାଇଡ୍ ମୁଁ ସ୍କୋୟାର କଲି। କାହିଁକି? ଏଠି ଆମର ଆଲଫା ମାଇନସ୍ ବିଟାର ସ୍କୋୟାରର ଭ୍ୟାଲୁ ଏଠି ଆମର ଅଛି। ଠିକ୍ ଅଛି ନା? ତାହେଲେ ଦେଖ, ଆଲଫା ମାଇନସ୍ ବିଟାର ସ୍କୋୟାର କେତେ ଆସିଛି ଏଠି? B square minus 4 a c by a square ଆସିଛି। ଠିକ୍ ଅଛି? ତ ସେହିପରି ଇକ୍ୱାଲ୍ ଟୁ ଏଠି କ'ଣ? ଆଲଫା ବିଟାର ହୋଲ୍ ସ୍କୋୟାର ମିନ୍ସ ଆମେ ପକେଇଦେବା ଏଠି ଆଲଫା ବିଟା ହେଉଛି କେତେ? ସି ବାଇ ଏ ନା ନାହିଁ? ତ ଏଠି ଆମେ ପକେଇଦେବା କ'ଣ? ସି ବାଇ ଏ ର ହୋଲ୍ ସ୍କୋୟାର। ତ ନେକ୍ସଟ ଦେଖ, b square minus 4 a c by a square equal to କ'ଣ ହେବ? C square by a square। ସ୍କୋୟାରଟା ଭିତରକୁ ଆମେ ଗୁଣିଦେଲେ। ତାହେଲେ ଦେଖ, ଏଠି କ'ଣ ହର ହର ସେମ୍ ଅଛି, ତ କ୍ୟାନସେଲ୍ ହେଇଗଲା। ତ ଏଠି ରହିଲା କ'ଣ? B square minus 4 a c equal to c square। ତାହେଲେ ବି ସ୍କୋୟାର ସି ସ୍କୋୟାରଟାକୁ ଆମେ ଏପଟେ ଆଣିଦେବା, ମାଇନସ୍ ସି ସ୍କୋୟାର ହେଇଯିବ, equal to minus 4 a c ସେପଟେ ନେଇଯିବା, ପ୍ଲସ୍ ଫୋର୍ ଏ ସି ହେଇଗଲା। ଦେଖ, ଆମର ଆନ୍ସର ଆସିଲା। ଏଠି ପଚାରିଥିଲା b square minus c square, ତ କେତେ ଆସିଲା? ଫୋର୍ ଏ ସି। ତାହେଲେ ଆମର ଅପସନ୍ କ'ଣ? ଅପସନ୍ ଏ ହେବ ଏଠି ଆନ୍ସର। ବୁଝା ପଡ଼ିଲା ନା? ବର୍ତ୍ତମାନ ଆମେ କରିବା 50 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? X square minus p x plus 2 equal to 0 ସମୀକରଣର ଗୋଟିଏ ମୂଳ ଦୁଇ ହେଲେ ପି ର ମାନ କେତେ ବୋଲି ପଚାରିଛି। ତାହେଲେ ଦେଖ, ଏଠି ଆମର ସମୀକରଣ କ'ଣ ଅଛି? X square minus p x plus 2 equal to 0 ଅଛି। ତ ଏଠି ଆମର ଗୋଟିଏ ମୂଳ କ'ଣ ଦେଇଛି? ଦୁଇ ଦେଇଛି। ତାହେଲେ ଆମେ ଏକ୍ସ ପାଖରେ ଆମେ କ'ଣ ପକେଇବା? ଦୁଇ ପକେଇଦେବା। ତାହେଲେ କ'ଣ ହେବ? ଏକ୍ସ ବଦଳରେ ଆମେ ଦୁଇ ପକେଇବା। ତ ଟୁର square minus p into x ହେଉଛି କେତେ? ଟୁ ପକେଇବା, plus 2 equal to 0। ତାହେଲେ ନେକ୍ସଟ ଦୁଇର ସ୍କୋୟାର ହେଉଛି ଚାରି, minus 2 p plus 2 equal to 0। ତ ନେକ୍ସଟ କ'ଣ ହେଉଛି ହେଲେ minus 2 p, 4 plus 2 ହେଉଛି କେତେ? 6 ଇକ୍ୱାଲ୍ ଟୁ 0। ତାହେଲେ minus 2 p equal to କ'ଣ ହେବ? ସିକ୍ସଟା ସେପଟେ ଯିବ, ମାଇନସ୍ ସିକ୍ସ। ତ ମାଇନସ୍ ମାଇନସ୍ କ୍ୟାନସେଲ୍। ତ ପି ଇକ୍ୱାଲ୍ ଟୁ କ'ଣ? ସିକ୍ସ ବାଇ ଟୁ। ତାହେଲେ କେତେ? ଦୁଇ ତିରିକି ଛଅ। ଠିକ୍ ଅଛି ନା? ତାହେଲେ ଏଠି ପି ର ଭ୍ୟାଲୁ ହେଉଛି କେତେ? ଥ୍ରୀ। ଅପସନ୍ ଡି ହେବ ଆନ୍ସର। ତ ନେକ୍ସଟ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଛଅ ଓ ମାଇନସ୍ ଆଠ ମୂଳ ବିଶିଷ୍ଟ ଦ୍ୱିଘାତୀ ସମୀକରଣ ବୋଲି କହିଛି। ତାହେଲେ ଦେଖ, ଆମେ ଜାଣିଛେ କ'ଣ? ଦ୍ୱିଘାତ ସମୀକରଣ ଗଠନ କରିବାର ଫର୍ମୁଲା ହେଉଛି କ'ଣ? X square minus alpha plus beta into x plus alpha beta equal to 0, ହଁ କି ନାହିଁ? ତାହେଲେ ଦେଖ, ଏଠି କ'ଣ ଦୁଇଟି ମୂଳ ଦେଇଛି। ତାହେଲେ ଆମେ କ'ଣ ଆଲଫା ବଦଳରେ ଆମେ ପକେଇବା ଛଅ ପକେଇବା, ଆଉ ବିଟା ବଦଳରେ ଆମେ ମାଇନସ୍ ଆଠ ପକେଇବା। ତାହେଲେ ଆମର ଏ ଭିତରୁ କ'ଣ ସମୀକରଣ ଆସୁଛି ଜଣାପଡ଼ିବ। ଦେଖ, ଏଠି ଏକ୍ସ ସ୍କୋୟାର ମାଇନସ୍ ଆଲଫା ହେଉଛି କେତେ? ସିକ୍ସ, ପ୍ଲସ୍ ଏଠି ବିଟା କେତେ? ମାଇନସ୍ ଏଇଟ୍। ତ ମାଇନସ୍ ଏଇଟ୍ ଲେଖିବା। ଠିକ୍ ଅଛି ନା? ତାହେଲେ ଏଠି ଏକ୍ସ ଅଛି, ପ୍ଲସ୍ ଆଲଫା ହେଉଛି କେତେ? ସିକ୍ସ ଇଣ୍ଟୁ ବିଟା ହେଉଛି କେତେ? ମାଇନସ୍ ଏଇଟ୍ ଇକ୍ୱାଲ୍ ଟୁ 0। ତାହେଲେ ନେକ୍ସଟ ଦେଖ, x square minus six plus or minus ତ ମାଇନସ୍ ହେଇଯିବ, ମିନ୍ସ ସିକ୍ସ ମାଇନସ୍ ଏଇଟ୍ କେତେ ହେବ? ମାଇନସ୍ ଟୁ ହେବ। ତ ଏଠି କ'ଣ ମାଇନସ୍ ଟୁ ଏକ୍ସ ରହିଲା, ପ୍ଲସ୍ ଏଠି ପ୍ଲସ୍ ମାଇନସ୍ ମାଇନସ୍ କରିଦେବା। ତ ଛଅ ଅଷ୍ଟାଙ୍ଗ କେତେ? 48 ଇକ୍ୱାଲ୍ ଟୁ ଜିରୋ। ତାହେଲେ ଦେଖ, ଏଠି କ'ଣ ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେଇଯିବ। ମିନ୍ସ ଆମେ ଏଠି ଲେଖିଦେବା ଟୁ ଏକ୍ସ ଲେଖିବା।
ବୁଝା ପଡ଼ିଲା? Plus 2x। ତାହେଲେ ଦେଖିବା ଆମର x square plus 2x minus 48। ଦେଖ, x square plus 2x minus 48 equal to 0। ତ ଅପସନ୍ ସି ହେବ ଆନ୍ସର୍। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖ, 2x square plus kx plus 3 equal to 0 ସମୀକରଣର ଦୁଇଟି ମୂଳ ବାସ୍ତବ ଓ ସମାନ ହେଲେ କେ ର ମାନ କେତେ ବୋଲି ପଚାରିଛି। ତ ଏଠି ବାସ୍ତବ ଓ ସମାନ ମିନ୍ସ କ'ଣ? ଆମେ ଜାଣିଛେ ଡି ଇକ୍ୱାଲ୍ ଟୁ 0 ନା ନାହିଁ? ତାହେଲେ ଏଠି ଡି ର ଫର୍ମୁଲା ହେଉଛି କ'ଣ? B square minus 4ac equal to 0। ତାହେଲେ ଦେଖ, ଏଠି ବି ମିନ୍ସ କେତେ ଅଛି? କେ ଅଛି। ତାହେଲେ କେ ସ୍କୋୟାର ଲେଖିବା, ମାଇନସ୍ 4 ଇଣ୍ଟୁ ଏ ହେଉଛି କେତେ? 2। ଆଉ ସି କେତେ ଅଛି? 3 ଅଛି, ଇକ୍ୱାଲ୍ ଟୁ 0। ତ ନେକ୍ସଟ ଷ୍ଟେପ୍ରେ ଦେଖ, କେ ସ୍କୋୟାର ଏଠି କେତେ ହେଉଛି? 4 ଦୁଣେ 8, 8 ତିରିକି 24, ତ ମାଇନସ୍ 24 ରହିଲା, ଇକ୍ୱାଲ୍ ଟୁ 0। ତାହେଲେ କେ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? ପ୍ଲସ୍ 24। ତ ଏଠି କେ ଇକ୍ୱାଲ୍ ଟୁ ସ୍କୋୟାରଟା ସେପଟେ ଯିବ, ମିନ୍ସ 24ର ରୁଟ୍ ଓଭର। ତାହେଲେ ଦେଖ, ଆମେ ବାହାର କରିବା 24କୁ ଆମେ ଯଦି ଲସାଗୁ ବାହାର କରିବା, 2 1 2, 2 ଦୁଣେ 4, 2 ଛକ 12, 2 ତିରିକି 6 ହେଉଛି। ତାହେଲେ ଦେଖ, ଏଠି ଆମେ କ'ଣ କରିବା? ଦୁଇଟା ଦୁଇକୁ ଆମେ କ'ଣ ଗୋଟେ ଦୁଇ ନେଇଯିବା, 2 ତିରିକି 6, ତ ଲେଖିଦେବା ରୁଟ୍ 6। ତ ଲେଖିଦେବା ଆମେ ପ୍ଲସ୍ ଅର୍ ମାଇନସ୍, ତ plus or minus 2 root 6। ତ ଦେଖିବା ଆମେ ଆନ୍ସର୍ ପ୍ଲସ୍ ଅର୍ ମାଇନସ୍ କ'ଣ? 2 root 6, means option B ହେବ ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ ନମ୍ବର ଦେଖ, 3x square minus 2x plus k minus 3 equal to 0 ସମୀକରଣର ଗୋଟିଏ ମୂଳ ଅନ୍ୟଟିର ବ୍ୟୁତ୍କ୍ରମ ହେଲେ କେ ର ମାନ କେତେ ବୋଲି ପଚାରିଛି। ତାହେଲେ ଦେଖ, ଏଠି ମନେକର ଗୋଟିଏ ମୂଳ ଆଲଫା ହେଲେ ଅନ୍ୟଟି କ'ଣ ହେବ? ତାର ବ୍ୟୁତ୍କ୍ରମ ମିନ୍ସ 1 ବାଇ ଆଲଫା ହେବ। ତାହେଲେ ଏଠି କେ ଆମର ଦେଖ ସି ପାଖରେ ଅଛି, ତ ଆମେ କ'ଣ କରିବା ହେଲେ ଆଲଫା ଇଣ୍ଟୁ, ତ ଆମର କ'ଣ ମୂଳଦ୍ୱୟର ଗୁଣଫଳ ସୂତ୍ର ପକାଇଦେବା, means alpha into 1 by alpha equal to କ'ଣ ହେବ? ସି ବାଇ ଏ ହେବ। ତାହେଲେ alpha into 1 by alpha equal to c ହେଉଛି କେତେ? ଦେଖ, ଏଠି ସି କେତେ ଅଛି? କେ ମାଇନସ୍ 3 ଅଛି, ବାଇ ଏ କେତେ ଅଛି? ଏ ଅଛି 3 ଅଛି। ବୁଝା ପଡ଼ିଲା? ତାହେଲେ ନେକ୍ସଟ କ'ଣ ହେବ? ଏଠି ଆଲଫା ଆଲଫା କଟିଗଲା, ତମର ଲେଫ୍ଟ ସାଇଡ଼୍ରେ 1 ରହିଲା, ତ ଏଠି କ'ଣ k minus 3 by 3। ତାହେଲେ ନେକ୍ସଟ କ'ଣ ଦେଖ, 3ଟା ହରରେ ଅଛି, ଏପଟେ ଆସିଲେ ଗୁଣନ ହେଇଯିବ, 3 ଇଣ୍ଟୁ 1 3 ହେବ, ଇକ୍ୱାଲ୍ ଟୁ କ'ଣ ଅଛି? କେ ମାଇନସ୍ 3। ତାହେଲେ 3 ମାଇନସ୍ 3ଟାକୁ ଏପଟେ ଆଣିଦେବା, ପ୍ଲସ୍ 3 ଇକ୍ୱାଲ୍ ଟୁ କେ। ତାହେଲେ 3 ପ୍ଲସ୍ 3 କେତେ ଆସିଲା? 6। ଠିକ୍ ଅଛି ନା? ତ ଏଠି ଆମର କେ ର ମୂଲ୍ୟ କେତେ ଆସିଲା? 6। ତ ଅପସନ୍ ସି ହେବ ଆନ୍ସର। ବର୍ତ୍ତମାନ ଆମେ ଦେଖିବା 54 ନମ୍ବର। ଦେଖ, ମୁଁ ଭାବୁଛି ଏଇ ଯେଉଁ କୋଶ୍ଚିନ୍ଟା ଟିକେ ତୁମର ରଙ୍ଗ ଅଛି। କାହିଁକି? ଦେଖ, ଏଠି ଦେଇଛି x square minus 3x plus 6 equal 0, ସମୀକରଣର ଗୋଟିଏ ମୂଳ ଦେଇଛି କ'ଣ? 3 ଦେଇଛି। ତେବେ ଅନ୍ୟ ମୂଳଟି କେତେ ବୋଲି ପଚାରିଛି। ଦେଖ, ଯଦି ଆମେ କରିବା ଗୋଟେ ମୂଳ ଯଦି 3 ଦେଲା, ତାହେଲେ ଦେଖ, ଯଦି ଆମେ ଏକ୍ସ ପାଖରେ ଯଦି ଆମେ 3 ପକାଇବା, ତାହେଲେ କ'ଣ ଆମର ଲେଫ୍ଟ ସାଇଡ଼୍ରେ 0 ଆସିବା କଥା। ଦେଖ, ଏଠି ଆମର ସମୀକରଣ କ'ଣ ଅଛି? X square minus 3x plus 6 equal to 0 ଅଛି ନା? ତାହେଲେ ଗୋଟିଏ ମୂଳ ଯଦି 3 ଦେଇଛି, ତାହେଲେ ଆମେ ଏକ୍ସ ପାଖରେ 3 ପକାଇବା। ତ 3ର ସ୍କୋୟାର କେତେ? 9 ହେବ। ମାଇନସ୍ 3 ଇଣ୍ଟୁ ଏକ୍ସ ହେଉଛି କେତେ? 3 ପ୍ଲସ୍ 6 ଇକ୍ୱାଲ୍ ଟୁ 0 ହେବା କଥା, କିନ୍ତୁ ହେଉଛି କି 0? ଦେଖ, ଏଠି 9 ମାଇନସ୍ କେତେ? 3 ତିରିକି 9 ହେଉଛି, ମିନ୍ସ ସେଇଟା କଟିଲା, କିନ୍ତୁ 6 ରହିଯାଉଛି। ତ 6 ଇକ୍ୱାଲ୍ ଟୁ କେବେ 0 ହେବ କି? ସମ୍ଭବ ନୁହେଁ। ବୁଝା ପଡ଼ିଲା ନା? ତାହେଲେ ତୁମର ଏଇଟା ରଙ୍ଗ ଅଛି, ତ ତେଣୁକରି ଏ ନମ୍ବର କରିବ ନାହିଁ। ତମର ଦେଖ, ବହିର ଅପସନ୍ ମଧ୍ୟ ତମର ଯେଉଁ ଆନ୍ସର ଦେଇଛି, ଅପସନ୍ ଡି ଦେଇଛି, ଗୋଟେ ମୂଳ 3 ହେଲେ ଅନ୍ୟଟି କେତେ ଦେଇଛି? 5 ଦେଇଛି। କିନ୍ତୁ ଦେଖ, ଯଦି ଆମେ 5 ପକାଇବା, ତାହେଲେ 5 ପକାଇଲେ ମଧ୍ୟ ହେବ ନାହିଁ। ଦେଖ, 5ର ସ୍କୋୟାର ହେଉଛି କେତେ? 25। ମାଇନସ୍ 3 ଇଣ୍ଟୁ ଏକ୍ସ ଯଦି 5 ପକାଇବା ପ୍ଲସ୍ 6, ତାହେଲେ ଏଇଟା 0 ଆସୁଛି କି? ଆସିବ ନାହିଁ। ଦେଖ, 25 ମାଇନସ୍ 5 ତିରିକି 15 ପ୍ଲସ୍ 6, ତାହେଲେ କେତେ? 10 ପ୍ଲସ୍ 6 କେତେ ଆସୁଛି? 16 ଆସୁଛି। ବୁଝା ପଡ଼ିଲା ନା? ତ ତେଣୁକରି ଏ କ୍ୱେଶ୍ଚିନ୍ ତମର ଏଇଟା ରଙ୍ଗ ଅଛି। ଠିକ୍ ଅଛି। ତ ନେକ୍ସଟ ନମ୍ବର ଦେଖିବା। 55 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? 2x square minus 5x plus 3 equal 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha square plus beta square କେତେ ବୋଲି କହିଛି। ତ ଫାଷ୍ଟ ଦେଖ, ଏଠି ମୂଳଦ୍ୱୟ ଦେଇଛି କ'ଣ? ଆଲଫା ଆଉ ବିଟା ଦେଇଛି। ତାହେଲେ ଆଲଫା ପ୍ଲସ୍ ବିଟା ମିନ୍ସ ମୂଳଦ୍ୱୟର ସମଷ୍ଟିର ସୂତ୍ର ହେଉଛି କ'ଣ? ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ଏଠି ବି ହେଉଛି କେତେ? ମାଇନସ୍ 5 ଅଛି, ବାଇ ଏ କେତେ ଅଛି? 2 ଅଛି। ତାହେଲେ କେତେ ଆସୁଛି? 5 ବାଇ 2 ଆସୁଛି। ତ ସେହିପରି ଦେଖ, ଆଲଫା ଇଣ୍ଟୁ ବିଟା ମିନ୍ସ ମୂଳଦ୍ୱୟର ଗୁଣଫଳ ସୂତ୍ର ହେଉଛି କ'ଣ? ସି ବାଇ ଏ। ତାହେଲେ ସି କେତେ ଅଛି ଏଠି? 3 ଅଛି, ଆଉ ଏ କେତେ ଅଛି? 2 ଅଛି। ଠିକ୍ ଅଛି ନା? ତାହେଲେ ଏଠି ପଚାରିଛି କ'ଣ? Alpha square plus beta square. ତାହେଲେ ଆମେ ଫର୍ମୁଲା ଜାଣିଛେ କ'ଣ? ଆଲଫା ପ୍ଲସ୍ ବିଟାର whole square minus 2 alpha beta ହେବ। ତାହେଲେ ଆଲଫା ପ୍ଲସ୍ ବିଟା ହେଉଛି କେତେ? 5 ବାଇ 2 ର whole square minus 2 into alpha beta ହେଉଛି କେତେ? 3 ବାଇ 2। ତାହେଲେ 5ର ସ୍କୋୟାର କେତେ? 25 ବାଇ 2ର ସ୍କୋୟାର ହେଲା 4, ମାଇନସ୍ 2 ତିରିକି 6 ବାଇ 2। ତାହେଲେ ଏଠି ଲସାଗୁ ହେଲା 4। ତାହେଲେ 25 ମାଇନସ୍ 2 ଦୁଣେ 4, ତ 2 ରହିଲା, 2 ଛକ 12, ତାହେଲେ 8 5 13, ତ 13 ବାଇ 4 ହେଉଛି ଏଠି ଆନ୍ସର୍। ଠିକ୍ ଅଛି। ତାହେଲେ ଦେଖ, ଆମର ଅପସନ୍ କ'ଣ? ଅପସନ୍ ବି ହେବ ଏଠି ଆନ୍ସର୍। ତ ନେକ୍ସଟ ନମ୍ବର ଦେଖ, କେଉଁ ଦ୍ୱିଘାତ ସମୀକରଣଟିର ମୂଳଦ୍ୱୟ ଅବାସ୍ତବ ବୋଲି କହିଛି? ତାହେଲେ ଦେଖ, ଏଠି ଅବାସ୍ତବ ମିନ୍ସ କ'ଣ? ଡି 0 ଠାରୁ ସାନ ହେବାର ଅଛି, ତ ଡି ଲେସ୍ ଦେନ୍ 0 ହେବାକୁ ପଡ଼ିବ। ତ ଆମେ ଦେଖିବା ଯେଉଁ ଚାରୋଟି ସମୀକରଣରେ କେଉଁ ସମୀକରଣରେ ଡିଟା କ'ଣ ଶୂନ ଠାରୁ ସାନ ଆସିବାର ଅଛି। ତାହେଲେ ଦେଖ, ଏଠି ଆମର ଅପସନ୍ ବି ଦେଇଛି ବହିରେ। ତାହେଲେ ଆମେ ଦେଖିବା x square minus x plus 1 equal to 0 ଅଛି। ତ ଆମେ ଜାଣିଛେ ଡି ଇକ୍ୱାଲ୍ ଟୁ କ'ଣ? B square minus 4 AC ନା ନାହିଁ? ତାହେଲେ ଏଠି ଦେଖ, ବି ହେଉଛି କ'ଣ? ମାଇନସ୍ 1। ତ ମାଇନସ୍ 1ର square minus 4 into a କେତେ? ଏ ହେଲା 1, ଆଉ ସି ହେଉଛି କେତେ? 1। ତାହେଲେ କ'ଣ ଆସୁଛି? ମାଇନସ୍ 1ର ସ୍କୋୟାର, ତ ଏଠି କ'ଣ ପ୍ଲସ୍ 1 ହେଇଗଲା, minus 4 into 1 into 1 minus 4, ତ କେତେ ଆସୁଛି? ମାଇନସ୍ 3 ଆସୁଛି। ତାହେଲେ ଦେଖ, ଏଠି କ'ଣ ଡିର ଭ୍ୟାଲୁ କେତେ ଆସିଲା? ମାଇନସ୍ 3 ମିନ୍ସ 0 ଠାରୁ ସାନ ଆସୁଛି ନା ନାହିଁ? ତ ତାର ଅର୍ଥ ହେଉଛି କ'ଣ? ଏଠି ଅପସନ୍ ବି ତୁମର ଆନ୍ସର୍ ହେଉଛି। ଦେଖ, ତୁମେ ଟ୍ରାଏ କରିବ ଅପସନ୍ ଏ, ଅପସନ୍ ସି ଆଉ ଅପସନ୍ ଡି। ତ ସବୁ କ୍ଷେତ୍ରରେ କ'ଣ ଡିର ଭ୍ୟାଲୁ ବାହାର କରିବ, ତ ଶୂନ ଠାରୁ ସାନ ଆସୁନଥିବ। ଠିକ୍ ଅଛି ନା? ଶୂନ ଠାରୁ ବଡ଼ କିମ୍ବା ଶୂନ ସହିତ ସମାନ ଆସିବ। ତାହେଲେ ଏଠି ଆମର କ'ଣ ଅପସନ୍ ବି ହେବ ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ ନମ୍ବର ଦେଖ, x square minus p into 3x minus 1 equal to x ସମୀକରଣର ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେଲେ ପିର ମାନ କେତେ ବୋଲି ପଚାରିଛି। ବୁଝା ପଡ଼ିଲା କି? ତାହେଲେ ଦେଖ, ଏଠି ଆମେ ପିର ମାନ ବାହାର କରିବା। ତ ଫାର୍ଷ୍ଟ ଆମର କ'ଣ ସମୀକରଣ ଦେଖ, ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସକୁ ଆମେ ଏପଟେ ଆଣିଦେବା, କ'ଣ ହେବ? ମାଇନସ୍ ଏକ୍ସ ହେଇଯିବ। ତାପରେ କ'ଣ ଅଛି? Minus p into 3x minus 1 ଅଛି। ଠିକ୍ ଅଛି ନା? ଇକ୍ୱାଲ୍ ଟୁ କ'ଣ? 0। ତ ନେକ୍ସଟ ଷ୍ଟେପ୍ରେ ଦେଖ, ଏକ୍ସ ସ୍କୋୟାର ମାଇନସ୍ ଏକ୍ସ, ଏ ଯେଉଁ ପିଟାକୁ ଆମେ ଭିତରକୁ ଗୁଣିବା, ତାହେଲେ କ'ଣ ହେବ? ମାଇନସ୍ 3 ପି ଏକ୍ସ ହେବ। ତାପରେ ମାଇନସ୍ ମାଇନସ୍ କ'ଣ? Plus p into 1 p ହେବ, ଇକ୍ୱାଲ୍ ଟୁ 0। ତ ନେକ୍ସଟ ଦେଖ, ଏକ୍ସ ସ୍କୋୟାର, ଏଇଠି ଆମେ ଏ ଦେଖ, ଏ ଦୁଇଟାରେ ଆମେ କ'ଣ ଏକ୍ସ କମନ୍ ବାହାର କରିବା। ତାହେଲେ କ'ଣ ହେବ ଦେଖ, ଯଦି ଆମେ ଏକ୍ସ ମାଇନସ୍ ଏକ୍ସ କମନ୍ ବାହାର କରିବା, ତାହେଲେ ଏଠି କ'ଣ ରହିବ? ଏଠି 1 ରହିବ, ଏଇଠି କ'ଣ ପ୍ଲସ୍ 3 ପି ରହିବ। ବୁଝିବା ପଡ଼ୁଛି? ପ୍ଲସ୍ କ'ଣ ପି ଇକ୍ୱାଲ୍ ଟୁ 0। ତ ବର୍ତ୍ତମାନ ଦେଖ, ଏଠି ଏକ୍ସ ସ୍କୋୟାର ରହିଲା, ଏଠି ଏକ୍ସ ରହିଲା। ଦେଖ, ଟିକେ ସଜେଇକି ଲେଖିଦେବା, x square minus 1 plus 3 p into x plus p equal to 0। ତ ଏମିତି ମୁଁ କାହିଁ କଲି ଦେଖ, ଏଠି ଏକ୍ସ ସ୍କୋୟାର ସହଗ କ'ଣ ଏ ନା ନାହିଁ? ତ ସେହିପରି ଏକ୍ସର ସହଗ ହେଉଛି କ'ଣ ବି, ମିନ୍ସ ଏଠି ବି କ'ଣ ହେଲା? ମାଇନସ୍ ବ୍ରାକେଟ୍ରେ 1 ପ୍ଲସ୍ 3 ପି ରହିଲା। ଆଉ ପି ହେଉଛି କ'ଣ ତୁମର ସିର ଭ୍ୟାଲୁ, ମିନ୍ସ ଏଇଟା ଧ୍ରୁବକ ସଂଖ୍ୟା। ତାହେଲେ ଏଠି କ'ଣ ଦେଇଛି? ପରସ୍ପର ଯୋଗାତ୍ମକ ବିଲୋମୀ। ମନେକର କ'ଣ ଗୋଟିଏ ଆଲଫା ହେଲେ ଅନ୍ୟଟି କ'ଣ ହେବ? ମାଇନସ୍ ଆଲଫା ହେବ। ବୁଝା ପଡ଼ୁଛି? ତାହେଲେ ଦେଖ, ମୂଳଦ୍ୱୟର ସମଷ୍ଟି ସୂତ୍ର ଆମେ କରିବା। ସମଷ୍ଟି ସୂତ୍ର କ'ଣ? ଆଲଫା ପ୍ଲସ୍ ମାନେ ଗୋଟିଏ ମୂଳ ପ୍ଲସ୍ ଅନ୍ୟ ଏକ ମୂଳ କ'ଣ ଆମେ ଯୋଗ କରୁଛେ। ତ ମୂଳଦ୍ୱୟର ସମଷ୍ଟିର ସୂତ୍ର ହେଉଛି କ'ଣ? ମାଇନସ୍ ବି ବାଇ ଏ। ତାହେଲେ ଏଠି କ'ଣ ଦେଖ, ଆଲଫା ପ୍ଲସ୍ ପ୍ଲସ୍ ମାଇନସ୍ କ'ଣ ମାଇନସ୍ ହେଉଛି, ତାହେଲେ ଏଇଟା କ୍ୟାନସେଲ୍ ହେଇଗଲା, ତ ଏଠି 0 ରହିଲା, ଇକ୍ୱାଲ୍ ଟୁ ମାଇନସ୍ ଏଠି ବି କେତେ ଅଛି ଦେଖିବା ଆମେ। ବି କେତେ ଅଛି? ମାଇନସ୍ ବ୍ରାକେଟ୍ରେ କ'ଣ 1 ପ୍ଲସ୍ 3 ପି ଅଛି। ଠିକ୍ ଅଛି ନା? ବାଇ ଏ ହେଉଛି କେତେ? ଏ ହେଉଛି 1। ତାହେଲେ ନେକ୍ସଟ ଦେଖ, 1 ଇଣ୍ଟୁ 0, ଏଠି 0 ହେଇଗଲା, ଇକ୍ୱାଲ୍ ଟୁ ଏଇଟା କ'ଣ ହେବ? ମାଇନସ୍ ମାଇନସ୍ ଆମେ ପ୍ଲସ୍ କରିଦେବା, 1 ପ୍ଲସ୍ 3 ପି ହେବ। ତାହେଲେ ନେକ୍ସଟ 3 ପି 1ଟା ଏପଟେ ଆସିଲେ ମାଇନସ୍ 1 ହେଇଯିବ, ତାହେଲେ ପି ଇକ୍ୱାଲ୍ ଟୁ କ'ଣ ହେବ? ମାଇନସ୍ 1 ବାଇ 3। ବୁଝା ପଡ଼ୁଛି ନା? ତାହେଲେ ଏଠି ଆମେ ଦେଖିବା ଆନ୍ସର୍ ହେଉଛି କ'ଣ? ଅପସନ୍ ଡି ହେବ ଆନ୍ସର୍। ବର୍ତ୍ତମାନ ଆମେ ଦେଖିବା 58 ନମ୍ବର। ତ ଏଠି କ'ଣ ଅଛି? 5x square minus 2x plus c equal 0 ସମୀକରଣର ମୂଳଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ ହେଲେ ଏଠି ସି ବାଇ 5 କେତେ ବୋଲି ପଚାରିଛି। ତ ଦେଖ, ଗୋଟିଏ ମୂଳ ମନେକର ଆଲଫା ହେଲେ ଅନ୍ୟଟି କ'ଣ ହେବ? 1 ବାଇ ଆଲଫା। ତାହେଲେ ଦେଖ, ପରସ୍ପର ଗୁଣନାତ୍ମକ ବିଲୋମୀ କହିଲା ମିନ୍ସ ଆମେ କ'ଣ କରିବା? ଏଠି ମୂଳଦ୍ୱୟର ଗୁଣଫଳ କରିବା। ତ ଗୁଣଫଳର ସୂତ୍ର ହେଉଛି କ'ଣ? ସି ବାଇ ଏ ନା ନାହିଁ? ତାହେଲେ ଏଠି କ'ଣ ଆଲଫା ଆଲଫା କ୍ୟାନସେଲ୍, ତ 1 ରହିଲା। ତ ଏଠି ସି ମିନ୍ସ ସି ଅଛି, ଆଉ ଏ କେତେ ଅଛି? 5 ଅଛି। ତାହେଲେ ସି ବାଇ 5 କେତେ ଆସିଲା? 1 ଆସିଲା। ତ ଅପସନ୍ ବି ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖ, କେଉଁ ସମୀକରଣର ବୀଜଦ୍ୱୟର ସମଷ୍ଟି ମାଇନସ୍ 2 ହେବ ବୋଲି କହିଛି। ତ ଆମେ ଜାଣିଛେ ବୀଜଦ୍ୱୟର ସମଷ୍ଟି ମିନ୍ସ କ'ଣ? ଆଲଫା ପ୍ଲସ୍ ବିଟା। ତ ଆଲଫା ପ୍ଲସ୍ ବିଟାର ସୂତ୍ର ହେଉଛି କ'ଣ? ମାଇନସ୍ ବି ବାଇ ଏ। ତାହେଲେ ଦେଖ, ଏଠି ଫାଷ୍ଟ ଆମେ ଫାଷ୍ଟ ଏ ଅପସନ୍ ଦେଖିବା। ତ ଏଠି ବି କେତେ ଅଛି? ମାଇନସ୍ 2 ଅଛି। ତାହେଲେ ଏଠି ମାଇନସ୍ 2 ବାଇ ଏ କେତେ ଅଛି? 1 ଅଛି। ତାହେଲେ କେତେ ଆସୁଛି? 2 ଆସୁଛି ନା ନାହିଁ? ତ ଏଠି ଆମର ସମଷ୍ଟି କ'ଣ ମାଇନସ୍ 2 ଦେଇଛି, ତାହେଲେ ଅପସନ୍ ଏ ହେବନି। ତ ନେକ୍ସଟ ବି ଦେଖିବା। ତ ଏଇଠି ଦେଖ, ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ କ'ଣ? ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ଏଠି ବି ହେଉଛି କେତେ? ମାଇନସ୍ 1 ଅଛି। ତ ସେହିପରି ଏ କେତେ ଅଛି? 2 ଅଛି। ତାହେଲେ ଏଇଟା ମଧ୍ୟ ହେବନି। ତ ସେହିପରି ଏଠି ଦେଖିବା। ତ ଏଠି ଦେଖ, ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ କ'ଣ? ମାଇନସ୍ ବି ବାଇ ଏ। ତାହେଲେ ଏଠି ବି କେତେ ଅଛି?
2 ଅଛି ବାଇ ଏ କେତେ ଅଛି? 1 ଅଛି। ତାହେଲେ ଏଇଟା କେତେ ଆସିଲା? -2 ଆସିଲା। ତ ସେହିପରି ଏଇଟା ମଧ୍ୟ କରିବ। ତ ଏଠି କଲେ ତୁମର ଆସିବ ନାହିଁ, କାହିଁକି ଆମେ ଏଠି ଆମର ଆସିଗଲା। ଦେଖ, ଏଠି କ'ଣ ହେବ? ଏଠି ମାଇନସ୍ ବି କେତେ ଅଛି? -1 ଅଛି। ଏ କେତେ ଅଛି? 1। ମିନ୍ସ ଏଠି 1 ଆସୁଛି, ମିନ୍ସ ଆମର ଅପସନ୍ ସି ହିଁ ଏଠି ଆନ୍ସର୍ ହେଉଛି। ଦେଖ, ଏ କ୍ଷେତ୍ରରେ କ'ଣ ହେଉଛି? ମୂଳଦ୍ୱୟର ସମଷ୍ଟି କିମ୍ବା ବୀଜଦ୍ୱୟର ସମଷ୍ଟି କେତେ ଆସିଲା? -2 ଆସିଲା। ଠିକ୍ ଅଛି ନା? ବର୍ତ୍ତମାନ ଆମେ କରିବା 60 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? 2 ପ୍ଲସ୍ ରୁଟ୍ 3 ଓ 2 ମାଇନସ୍ ରୁଟ୍ 3 ମୂଳଦ୍ୱୟ ବିଶିଷ୍ଟ ଦ୍ୱିଘାତ ସମୀକରଣଟି କ'ଣ ବୋଲି ପଚାରିଛି। ତାହେଲେ ଦେଖ, ଦ୍ୱିଘାତ ସମୀକରଣ ଗଠନ କରିବାର ଫର୍ମୁଲା ହେଉଛି କ'ଣ? X square minus alpha plus beta into x plus alpha beta equal to 0, ହଁ କି ନାହିଁ? ତାହେଲେ ଦେଖ, ଏଠି କ'ଣ କହିଛି? ଏଠି ଦୁଇଟି ମୂଳ ଦେଇଛି, ଗୋଟିଏ ଦେଇଛି କ'ଣ? 2 ପ୍ଲସ୍ ରୁଟ୍ 3, ଆଉ ଗୋଟେ କ'ଣ ଦେଇଛି? 2 ମାଇନସ୍ ରୁଟ୍ 3। ମିନ୍ସ ଦେଖ, ଆମେ ଆଲଫା ଇକ୍ୱାଲ୍ ଟୁ ଆମେ ନେଇଯିବା 2 ପ୍ଲସ୍ ରୁଟ୍ 3 ଆଉ ବିଟା ଇକ୍ୱାଲ୍ ଟୁ କ'ଣ ନେବା? 2 ମାଇନସ୍ ରୁଟ୍ 3 ନେବା। ତାହେଲେ ଦେଖିବା ଆମେ କ'ଣ ଆସୁଛି। ଏକ୍ସ ସ୍କୋୟାର ମାଇନସ୍, ଏଠି ଆଲଫା ହେଉଛି କେତେ? 2 plus root 3, 2 plus root 3, ପ୍ଲସ୍କୁ ପ୍ଲସ୍ ଦେବା, ଆଉ ବିଟା ହେଉଛି କେତେ? 2 minus root 3, 2 minus root 3 into x ଅଛି, ପ୍ଲସ୍ କ'ଣ? ଆଲଫା ହେଉଛି କେତେ? 2 ପ୍ଲସ୍ ରୁଟ୍ 3। ତ ଲେଖିବା ଏଠି 2 plus root 3 into beta ହେଉଛି କ'ଣ? 2 minus root 3 equal to 0। ବୁଝା ପଡ଼ୁଛି? ତ ନେକ୍ସଟ ଦେଖ, ଏକ୍ସ ସ୍କୋୟାର ମାଇନସ୍, ଏଠି ଆମର କ୍ୟାନସେଲ୍ ହେଉଛି plus root 3 minus root 3, ତାହେଲେ 2 ପ୍ଲସ୍ 2 ହେଉଛି କେତେ? 4। ତ ଏଠି ମାଇନସ୍ 4x ରହିଲା। ନେକ୍ସଟ ଦେଖ, ଏଇଟା a plus b into a minus b ତ ଫର୍ମୁଲା ରୂପରେ ଅଛି, ମିନ୍ସ ଆମେ ଜାଣିଛେ a plus b into a minus b ର ଫର୍ମୁଲା ହେଉଛି କ'ଣ? A square minus b square, ହଁ କି ନାହିଁ? A square minus b square formula ହେଲା a plus b into a minus b। ତାହେଲେ ଦେଖ, ଆ ବଦଳରେ ଆମେ କ'ଣ ଲେଖିବା? ତ ଏଠି ପ୍ଲସ୍କୁ ପ୍ଲସ୍ ଦେବା, ତ a plus b into a minus b ବଦଳରେ ଲେଖିବା ଆମେ 2ର ସ୍କୋୟାର ମାଇନସ୍ ରୁଟ୍ 3ର ସ୍କୋୟାର। ଠିକ୍ ଅଛି ନା? A square minus b square formula ଅନୁସାରେ ପଡ଼ିଲା, ଇକ୍ୱାଲ୍ ଟୁ 0। ତ ନେକ୍ସଟ କ'ଣ ହେଲେ? X square minus 4x plus, ଦେଖ, 2ର ସ୍କୋୟାର କେତେ? 4, ମାଇନସ୍ କେତେ? ରୁଟ୍ 3ର ସ୍କୋୟାର ହେଉଛି 3ର ନାହିଁ, ତାହେଲେ 4 ମାଇନସ୍ 3 ହେଉଛି କେତେ? 1 ଇକ୍ୱାଲ୍ ଟୁ 0। ତାହେଲେ ଆମର ସମୀକରଣ କ'ଣ ଆସିଲା? X square minus 4x plus 1 equal to 0। ତାହେଲେ ଦେଖ, ଆମର ଏଠି ଅପସନ୍ ବି ହେବ ଆନ୍ସର। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖ, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗୁଣଫଳ 35 ହେଲେ ବଡ଼ ସଂଖ୍ୟାଟିକୁ ଏକ୍ସ ନେଇ ଏକ ଦ୍ୱିଘାତ ସମୀକରଣ ଗଠନ କଲେ କ'ଣ ହେବ ବୋଲି ପଚାରିଛି। ତାହେଲେ ଦେଖ, ଏଠି କ'ଣ କଲେ? ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା ବୋଲି କହିଛି। ତ ଏଠି ଆମର ଦେଇଛି କ'ଣ? ବଡ଼ ସଂଖ୍ୟାକୁ ଆମେ କ'ଣ ନେବା? ଏକ୍ସ ନେବା। ତାହେଲେ ଦେଖ, ଯଦି ଗୋଟେ ସଂଖ୍ୟା ଏକ୍ସ ନେବା, ତାହେଲେ ତାର କ୍ରମିକ ପୂର୍ଣ୍ଣ ସଂଖ୍ୟା, ତ ସାନ ସଂଖ୍ୟା କ'ଣ ହେବ? ଏକ୍ସ ମାଇନସ୍ 2 ହେବ। କାହିଁକି? ଦେଖ, ଆମେ ଜାଣିଛେ ଅଯୁଗ୍ମ ସଂଖ୍ୟା ମିନ୍ସ କ'ଣ? ଦେଖ, ମନେକର ନେବା ଆମେ 3, 5, 7 ଏମିତି ନେବା। ତାହେଲେ ଦେଖ, ଅଯୁଗ୍ମ ସଂଖ୍ୟା ଭିତରେ ଡିଫରେନ୍ସ କେତେ? 2 ରହିବ। ତାହେଲେ ଯଦି ଗୋଟେ ଏକ୍ସ ହେଲା, ତାହେଲେ ଆଉ ଗୋଟେ କ'ଣ ହେବ? ଏକ୍ସ ମାଇନସ୍ 2 ହେବ। ଯଦି ଆମେ ତାର ବଡ଼ ସଂଖ୍ୟା ନେଇଥାନ୍ତେ, ତାହେଲେ ଏକ୍ସ ପ୍ଲସ୍ 2 ହେବ। ଠିକ୍ ଅଛି ନା? କିନ୍ତୁ ଏଠି କ'ଣ କହିଛି? ବଡ଼ ସଂଖ୍ୟାକୁ ଆମେ ଯଦି ଏକ୍ସ ନେଇଯିବା, ତାହେଲେ ସାନ ସଂଖ୍ୟାଟା କ'ଣ ହେବ? ଏକ୍ସ ମାଇନସ୍ 2 ହେବ। ବୁଝା ପଡ଼ୁଛି ନା? ତାହେଲେ ଏଠି କ'ଣ କହିଛି? ତ ସେମାନଙ୍କର ଗୁଣଫଳ ଦେଇଛି କେତେ? 35 ଦେଇଛି। ତାହେଲେ ଦେଖ, ଏଟାକୁ ଆମେ ଗୁଣିଦେବା, x minus 2 into x equal to କେତେ? 35 ଲେଖିବା। ତାହେଲେ ନେକ୍ସଟ କ'ଣ ହେବ? X into x, x square minus କ'ଣ? 2x, 35 ଏପଟେ ଆସିଲେ minus 35 equal to 0। ତ ଆମର ସମୀକରଣ ଆସିଲା ଦେଖ, x square minus 2x minus 35, x square minus 2x minus 35 equal to 0। ତ ଅପସନ୍ ସି ହେବ ଆନ୍ସର। ତ ନେକ୍ସଟ ଦେଖ, 9x square minus 7x plus c equal to 0, ବୀଜଦ୍ୱୟର ସମଷ୍ଟି ଆଉ ଗୁଣଫଳ ସମାନ ହେଲେ ସି ର ମାନ କେତେ ବୋଲି ପଚାରିଛି। ତ ଏଠି ବୀଜଦ୍ୱୟର ସମଷ୍ଟି ମିନ୍ସ ଆମେ ଜାଣିଛେ ଆଲଫା ପ୍ଲସ୍ ବିଟାର ଫର୍ମୁଲା ହେଉଛି କ'ଣ? ମାଇନସ୍ ବି ବାଇ ଏ। ତାହେଲେ ଦେଖ, ଏଟାରେ କ'ଣ? ମାଇନସ୍କୁ ମାଇନସ୍ ଦେବା, ବି ହେଉଛି କେତେ? ମାଇନସ୍ 7 ଅଛି, ବାଇ ଏ କେତେ ଅଛି? 9 ଅଛି। ତାହେଲେ କେତେ ଆସିଲା? 7 ବାଇ 9 ଆସିଲା। ତ ସେହିପରି ତାର ଗୁଣଫଳ ବାହାର କରିବା। ବୀଜଦ୍ୱୟର ଗୁଣଫଳ ସୂତ୍ର ହେଉଛି ସି ବାଇ ଏ। ତାହେଲେ ସି କେତେ ଅଛି? ସି ମାନେ ଆମେ ସି ପକେଇବା, ଆଉ ଏ କେତେ ଅଛି? 9 ଅଛି। ଠିକ୍ ଅଛି ନା? ତାହେଲେ ଦେଖ, ଏଠି କ'ଣ କହିଲା? ବୀଜଦ୍ୱୟର ସମଷ୍ଟି ଆଉ ଗୁଣଫଳ ସମାନ ବୋଲି କହିଲା। ମିନ୍ସ ଆମେ ଲେଖିପାରିବା କ'ଣ? 7 ବାଇ 9 ଇକ୍ୱାଲ୍ ଲେଖିବା କ'ଣ? ସି ବାଇ 9। ଠିକ୍ ଅଛି। ତାହେଲେ ଦେଖ, ଏଠି ହର ହର ସମାନ ଅଛି, ତ କ୍ୟାନସେଲ୍ ହେଇଗଲା। ତ ସି ଇକ୍ୱାଲ୍ ଟୁ କେତେ ଆସିଲା? 7 ଆସିଲା। ତାହେଲେ ଆମର ଅପସନ୍ ବି ହେବ ଏଠି ଆନ୍ସର। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଦେଖିବା 63 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? A x square plus b x plus c equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ଏହାର ଗୁଣଫଳ ସହିତ ସମାନ ହେଲେ ନିମ୍ନଲିଖିତ କେଉଁଟି ଠିକ୍ ବୋଲି କହିଛି। ତାହେଲେ ଦେଖ, ଏଠି ଆମର ସମୀକରଣ କ'ଣ ଅଛି? A x square Plus b x plus c equal to 0 ଅଛି। ତାହେଲେ ଏଠି କ'ଣ ଦେଇଛି? ସମୀକରଣର ମୂଳଦ୍ୱୟର ସମଷ୍ଟି ଏହାର ଗୁଣଫଳ ସହିତ ସମାନ ବୋଲି କହିଛି। ତାହେଲେ ଆମେ ଜାଣିଛେ ମୂଳଦ୍ୱୟର ସମଷ୍ଟି means alpha plus beta equal କ'ଣ? ମାଇନସ୍ ବି ବାଇ ଏ ନା ନାହିଁ? ତ ସେହିପରି କ'ଣ ମୂଳଦ୍ୱୟର ଗୁଣଫଳ means alpha beta equal to c by a। ତାହେଲେ କ'ଣ ଏଠି ଦୁଇଟା ସମାନ କହିଛି, ମୂଳଦ୍ୱୟର ସମଷ୍ଟି ଆଉ ଏହାର ଗୁଣଫଳ କ'ଣ ସମାନ ବୋଲି କହିଛି। ତାହେଲେ ଆମେ ଲେଖିପାରିବା କ'ଣ? Minus b by a equal to କ'ଣ ହେବ? ସି ବାଇ ଏ ହେବ। ତାହେଲେ ଦେଖ, ହର ହର ସମାନ ଅଛି, ତ କ୍ୟାନସଲ୍ ହେଇଗଲା। ତ ଏଠି କ'ଣ ହେଲା ହେଲେ minus b equal to c ଆସିଲା। ବୁଝା ପଡ଼ିଲା ନା? ତାହେଲେ ଏଠି ଆମର କ'ଣ ହେବ? ଅପସନ୍ ବି ହେବ ଆନ୍ସର। ଠିକ୍ ଅଛି। ତ ନେକ୍ସଟ ନମ୍ବର ଦେଖ, ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପାଇଁ ପ୍ରଥମେ କେଉଁ ଗାଣିତଜ୍ଞ ଦ୍ୱାରା ସମ୍ପାଦିତ ହୋଇଥିଲା? ତ ଏଇଟା ଆମେ ବେସିକ୍ କନସେପ୍ଟରେ ପଢ଼ିଛେ, ତାଙ୍କ ନାମ ହେଉଛି କ'ଣ? ଶ୍ରୀଧର ଆଚାର୍ଯ୍ୟ। ଠିକ୍ ଅଛି। ତ next number, a x square plus b x plus c equal to 0 ସମୀକରଣର ବୀଜଦ୍ୱୟର ଗୁଣଫଳ କେତେ ବୋଲି ପଚାରିଛି। ତାହେଲେ ଗୁଣଫଳ ମିନ୍ସ କ'ଣ? ଆମେ ଲେଖିଦେବା alpha beta equal to c by a। ତାହେଲେ ସି ହେଉଛି ଏଠି କେତେ? ସି ମିନ୍ସ ସି ଅଛି ଆଉ ଏ କେତେ ଅଛି? ଏ ଅଛି। ତାହେଲେ କ'ଣ ହେବ? ସି ବାଇ ଏ ହେବ। ତ ଏଇଟା ଆମର ଡାଇରେକ୍ଟ ଫର୍ମୁଲା, ତ ଅପସନ୍ ଏ ହେବ ଆନ୍ସର। ବର୍ତ୍ତମାନ ଆମେ ଦେଖିବା 66 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? A x square plus b x plus c equal to 0 ସମୀକରଣର ଡି ଗ୍ରେଟର ଦେନ୍ 0 ହେଲେ ବୀଜଦ୍ୱୟର ସ୍ୱରୂପ କ'ଣ ହେବ ବୋଲି ପଚାରିଛି। ତ ଏସବୁ ଆମେ ବେସିକ୍ କନସେପ୍ଟରେ ପଢ଼ିଥିଲେ, ଯଦି ଡିଟା 0 ଠାରୁ ବଡ଼, ତ ଡି ମିନ୍ସ କ'ଣ? ପ୍ରଭେଦକ। ଯଦି ଡିର ମୂଲ୍ୟ ଯଦି କ'ଣ 0 ଠାରୁ ବଡ଼ ଆସିବ, ତାହେଲେ କ'ଣ ହେବ? ବାସ୍ତବ ଓ ଅସମାନ ହେବ। ତାହେଲେ ଆମର ଆନ୍ସରରେ ଦେଖିବା, ତୁମର ଏଠି ଅପସନ୍ରେ ଏ ଆଉ ଡି ପୁରା ସେମ୍ ଦେଇଦେଇଛି, ହେଲା? ତ ତୁମେ ଏଠି କ'ଣ ଅବାସ୍ତବ କରିଦେବ। ତାହେଲେ ଏଠି ଆମେ ଅପସନ୍ ଡି ଲେଖିପାରିବା। ଠିକ୍ ଅଛି ନା? ତୁମର ଏଠି ବହିରେ ମଧ୍ୟ ଆନ୍ସର ଅପସନ୍ ଡି ଦେଇଛି। ତାହେଲେ ଆମର କ'ଣ ବାସ୍ତବ ଓ ଅସମାନ ହେବ। ବୁଝା ପଡ଼ିଲା? ଯଦି ଡିଟା 0 ଠାରୁ ବଡ଼ ହେବ, ତାହେଲେ କ'ଣ ହେବ? ବୀଜଦ୍ୱୟର ସ୍ୱରୂପ ବାସ୍ତବ ଓ ଅସମାନ ହେବ। ଠିକ୍ ଅଛି। ତ next number, a x square plus b x plus c equal 0 ସମୀକରଣର ଯଦି ଡି ଲେସ୍ ଦେନ୍ 0 ହେବ, ତାହେଲେ ବୀଜଦ୍ୱୟର ସ୍ୱରୂପ କ'ଣ ହେବ ବୋଲି ପଚାରିଛି। ତ ଦେଖ, ଯଦି ଡିଟା 0 ଠାରୁ ସାନ ଆସିଲା ଆନ୍ସର, ତାହେଲେ କ'ଣ ହେବ? ଅବାସ୍ତବ ହେବ। ତମେ ଜାଣିଛେ, ତ ଏଠି ଅପସନ୍ ଏ ଲେଖିବା। ଠିକ୍ ଅଛି ନା? ଅପସନ୍ ଏ ଅବାସ୍ତବ ଓ ଅସମାନ ହେବ। ନେକ୍ସଟ ନମ୍ବର ଦେଖ, a x square plus b x plus c equal 0 ସମୀକରଣର ଡି ଗ୍ରେଟର ଦେନ୍ 0 ଏବଂ ଡି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିଲେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ ବୋଲି ପଚାରିଛି। ଦେଖ, ଏଠି ଆମେ ଜାଣିଲେ ଡିଟା 0 ଠାରୁ ବଡ଼ ହେଲେ କ'ଣ ହେଉଛି? ବାସ୍ତବ ଓ ଅସମାନ ହେଉଛି। ଏବଂ ଦେଖ, ଯଦି ଡିଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ, ତାହେଲେ କ'ଣ ହେବ? ଅସମାନ ହେବ, କିନ୍ତୁ କ'ଣ ପରିମେୟ ହେବ। ବୁଝିବା ପଡ଼ିଲା? ଯଦି କ'ଣ ଡିଟା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହୋଇଥିବ ଏବଂ ଡିଟା 0 ଠାରୁ ବଡ଼ ହୋଇଥିବ, ତାହେଲେ କ'ଣ ହେବ? ଏଠି ପରିମେୟ ଓ ଅସମାନ, ଅପସନ୍ ସି ହେବ ଆନ୍ସର। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖ, ଏଠି କ'ଣ ଦେଇଛି? ଡିଟା 0 ଠାରୁ ବଡ଼ ମିନ୍ସ କ'ଣ ହେବ? ବାସ୍ତବ ଓ ଅସମାନ। ଏବଂ କ'ଣ ଦେଇଛି? ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ ବୋଲି କହିଛି। ତ ଏଠି କ'ଣ ଥିଲା? ପୂର୍ଣ୍ଣବର୍ଗ ସଂଖ୍ୟା ଯଦି ରହିବ, ତାହେଲେ ପରିମେୟ ହେବ ଆଉ ଅସମାନ ହେବ। ଆଉ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ ହେବ, ତାହେଲେ କ'ଣ ହେବ? ଅପରିମେୟ ହେବ ଆଉ ଅସମାନ ହେବ। ତ ଆମର ଅପସନ୍ ଦେଖିବା, ଅପରିମେୟ ଓ ଅସମାନ। ତ କୋଉଠି ଅଛି ଦେଖ, ଅପସନ୍ ସି ହେବ, ଅପରିମେୟ ଓ ଅସମାନ ହେବ। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖ, ଏକ ଦ୍ୱିଘାତ ସମୀକରଣର ବୀଜ ସଂଖ୍ୟା ସର୍ବାଧିକ କେତେ ବୋଲି ପଚାରିଛି। ଦେଖ, ଗୋଟେ ସମୀକରଣର ଘାତ ସଂଖ୍ୟା ଯେତେ ରହିଥିବ, ତାର ବୀଜ ମଧ୍ୟ ସେତିକି ହିଁ ରହିବ, ମିନ୍ସ ସର୍ବାଧିକ ବୀଜ ସେତିକି ହିଁ ରହିବ, ମିନ୍ସ ଦୁଇଟି ହିଁ ରହିବ। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଦେଖିବା 71 ନମ୍ବର କ୍ୱେଶ୍ଚିନ୍। ଦେଖ, ଏଇ ଯେଉଁ 71 ଆଉ 72 ନମ୍ବର ଟିକେ ଇମ୍ପୋର୍ଟାଣ୍ଟ, ତ ଆକୁ ଭଲ ଭାବରେ ଧ୍ୟାନ ଦେଇକି ଶୁଣିବ। ତାହେଲେ ଦେଖ, a x square plus b x plus c equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ମାଇନସ୍ ଆଲଫା ଓ ମାଇନସ୍ ବିଟା ମୂଳ ଥିବା ଦ୍ୱିଘାତ ସମୀକରଣଟି କ'ଣ ହେବ ବୋଲି ପଚାରିଛି। ତାହେଲେ ଦେଖ, ଏଠି ଆମର ଫାର୍ଷ୍ଟ ସମୀକରଣ କ'ଣ ଅଛି? A x square plus b x plus c equal to 0। ତାହେଲେ ଏ ଯେଉଁ ସମୀକରଣର ମୂଳଦ୍ୱୟ କ'ଣ ଦେଇଛି? ଆଲଫା ଦେଇଛି ଆଉ ବିଟା ଦେଇଛି। ତାହେଲେ କ'ଣ ଆମେ ଜାଣିଛେ, ଆଲଫା ପ୍ଲସ୍ ବିଟା ମିନ୍ସ କ'ଣ? ମୂଳଦ୍ୱୟର ସମଷ୍ଟି ନା ନାହିଁ? ତ ସମଷ୍ଟିର ସୂତ୍ର ହେଉଛି କ'ଣ? ମାଇନସ୍ ବି ବାଇ ଏ। ତ ସେହିପରି କ'ଣ ଆମେ ଜାଣିଛେ, ମୂଳଦ୍ୱୟର ଗୁଣଫଳ means alpha beta equal to କ'ଣ? ସି ବାଇ ଏ। ବୁଝା ପଡ଼ୁଛି? ତ ବର୍ତ୍ତମାନ ଆମର କ'ଣ ଦେଖ, ଏଠାରେ ଦୁଇଟି ମୂଳ ଦେଇଛି। କ'ଣ ଗୋଟିଏ ମୂଳ ଯଦି ମାଇନସ୍ ଆଲଫା ହେବ ଆଉ ଗୋଟେ ମୂଳ ଯଦି ମାଇନସ୍ ବିଟା ହେବ, ତାହେଲେ ଦ୍ୱିଘାତ ସମୀକରଣଟି କେତେ ହେବ ବୋଲି ପଚାରିଛି। ତ ବର୍ତ୍ତମାନ ଆମେ ଦେଖିବା ଯେଉଁ ଦୁଇଟି ନୂଆ ମୂଳ ଅଛି, ଗୋଟେ କ'ଣ ମାଇନସ୍ ଆଲଫା ଆଉ ଗୋଟେ କ'ଣ ମାଇନସ୍ ବିଟା। ତ ବର୍ତ୍ତମାନ ଏଇ ଯେଉଁ ଦୁଇଟି ମୂଳର ସମଷ୍ଟି କରିବା ଆମେ, ବୁଝିପାରୁଛ? ତ ମୂଳଦ୍ୱୟର ସମଷ୍ଟି କରିବା ମିନ୍ସ କ'ଣ? ଦେଖ, ଏଠି କ'ଣ ହେଉଛି? ମାଇନସ୍ ଯଦି ଆମେ କମନ୍ ବାହାର କରିବା, ତାହେଲେ ମାଇନସ୍ ଆଲଫାଟା ଏଠି ପ୍ଲସ୍ ହେବ ଆଉ ଏଠି ମାଇନସ୍ କମନ୍ ବାହାରିଲା, ତ ପ୍ଲସ୍ ବିଟା ରହିବ। ତାହେଲେ ମାଇନସ୍କୁ minus, alpha plus beta equal to ଆମେ ଜାଣିଛେ କ'ଣଟା ଯେ minus b by a, minus b by a। ତାହେଲେ କ'ଣ ହେଉଛି ଏଇଟା? ବି ବାଇ ଏ ହେଉଛି। ବୁଝା ପଡ଼ିଲା ନା? ତାହେଲେ ଦେଖ, ଏଇ ଯେଉଁ ଦୁଇଟି ମୂଳର ସମଷ୍ଟି କେତେ ଆସୁଛି? ବି ବାଇ ଏ ଆସୁଛି। ଠିକ୍ ଅଛି। ତ ସେହିପରି ଦେଖ, ଏଇ ଯେଉଁ ଦୁଇଟି ମୂଳର ଆମେ କ'ଣ କରିବା? ବର୍ତ୍ତମାନ ଗୁଣଫଳ କରିବା, ମିନ୍ସ ମାଇନସ୍ ଆଲଫା ଇଣ୍ଟୁ କ'ଣ? ମାଇନସ୍ ବିଟା କରିବା। ତାହେଲେ ଏଠି ମାଇନସ୍ ଇଣ୍ଟୁ ମାଇନସ୍ କ'ଣ? ପ୍ଲସ୍ ହେଇଯାଉଛି। ଆଲଫା ଇଣ୍ଟୁ ବିଟା ରହିଲା, ତ ଆଲଫା ବିଟା ମିନ୍ସ କେତେ? ସି ବାଇ ଏ। ତାହେଲେ ଏଠି ସି ବାଇ ଏ ଆସୁଛି। ଠିକ୍ ଅଛି। ତାହେଲେ ଦେଖ, ଏଇ ଯେଉଁ ଦୁଇଟି ମୂଳର ସମଷ୍ଟି ଆସିଲା ବି ବାଇ ଏ, ତ ସେହିପରି ଏମାନଙ୍କର ଗୁଣଫଳ ଆସିଲା କ'ଣ? ସି ବାଇ ଏ। ତ ବର୍ତ୍ତମାନ ଆମର କ'ଣ ଦ୍ୱିଘାତ ସମୀକରଣ ପଚାରିଲା। ତାହେଲେ ଆମେ ଜାଣିଛେ କ'ଣ ଦ୍ୱିଘାତ ସମୀକରଣ ଗଠନ କରିବାର ଫର୍ମୁଲା ହେଉଛି କ'ଣ? ଏକ୍ସ ସ୍କୋୟାର ମାଇନସ୍ କ'ଣ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ କ'ଣ ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ। ଠିକ୍ ଅଛି ନା? Equal to 0। ତାହେଲେ ବର୍ତ୍ତମାନ ଦେଖ, ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି, ତ ଏଇ ଯେଉଁ ଦୁଇଟି ମୂଳର ସମଷ୍ଟି କ'ଣ ଆସିଲା? ବି ବାଇ ଏ ଆସିଲା। ତାହେଲେ ଏଠି ଲେଖିବା ଆମେ b by a into x plus ମୂଳଦ୍ୱୟର ଗୁଣଫଳ, ମିନ୍ସ ଏ ଦୁଇଟି ମୂଳର ଗୁଣଫଳ କ'ଣ ଆସିଲା ଏଠି? ସି ବାଇ ଏ ଆସିଲା। ତାହେଲେ ଆମେ ଲେଖିବା c by a equal to 0। ତାହେଲେ ନେକ୍ସଟ ଦେଖ, ଏଠାରେ ଲସାଗୁ ହେଉଛି ଏ ରହିବ, ତାହେଲେ କ'ଣ ହେବ? A into x square, a x square minus a a ତ ହରିଲେ ୱାନ୍ ରହିବ, ୱାନ୍ ଇଣ୍ଟୁ ବି, ତ b x plus a a କୁ ହରିଲେ ୱାନ୍ ରହିବ, one into c, c equal to 0। ତାହେଲେ ଦେଖ, a x square minus b x plus c equal to 0। ତ ଏଠି ଆମର ସମୀକରଣ କ'ଣ ଆସିଲା? ଯଦି ଗୋଟେ ମୂଳ ମାଇନସ୍ ଆଲଫା ହେବ ଆଉ ଗୋଟେ ମୂଳ ମାଇନସ୍ ବିଟା ହେବ, ତାହେଲେ ଦ୍ୱିଘାତ ସମୀକରଣଟି କ'ଣ ହେବ? A x square minus b x plus c equal to 0। ତାହେଲେ କ'ଣ ଏଠି ଅପସନ୍ ଏ ହେବ ଆନ୍ସର୍। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖ, a x square plus b x plus c equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ୱାନ୍ ବାଇ ଆଲଫା ଓ ୱାନ୍ ବାଇ ବିଟାର ମୂଳ ଥିବା ସମୀକରଣ କ'ଣ ହେବ ବୋଲି ପଚାରିଛି। ତ ଦେଖ, ବର୍ତ୍ତମାନ କରିବା ଏଟାକୁ ପୁରା ସେମ୍, ଆମେ ଏଇଟା ଲିଭେଇ ଦେବା। ତ ବର୍ତ୍ତମାନ ଦେଖ, ଏଠି କ'ଣ ଏଇ ଯେଉଁ ସମୀକରଣର ମୂଳଦ୍ୱୟ କ'ଣ? ଆଲଫା ଓ ବିଟା। ତାହେଲେ ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ କ'ଣ ହେବ? ମାଇନସ୍ ବି ବାଇ ଏ। ତ ସେହିପରି ଆଲଫା ବିଟା କ'ଣ ହେବ? ସି ବାଇ ଏ ହେବ। କିନ୍ତୁ ବର୍ତ୍ତମାନ ଦେଖ, ଆମର ଯେଉଁ ଦୁଇଟି ମୂଳ ଦେଇଛି କ'ଣ, ଗୋଟେ ମୂଳ ହେଉଛି ୱାନ୍ ବାଇ ଆଲଫା ଆଉ ଗୋଟେ ମୂଳ କ'ଣ? One by beta. ତ ବର୍ତ୍ତମାନ ଏ ଦୁଇଟି ମୂଳର ସମଷ୍ଟି ବାହାର କରିବା। ତ ସମଷ୍ଟି ଇକ୍ୱାଲ୍ ଟୁ ମିନ୍ସ ଆମେ ପ୍ଲସ୍ ଦେବା, ତ ଏଠି ଲସାଗୁ ହେଇଯିବ କ'ଣ? ଆଲଫା ବିଟା। ତାହେଲେ ଉପରେ ରହିବ ବିଟା, ଏଠି ଆଲଫା ରହିବ। ତାହେଲେ ଆଲଫା ପ୍ଲସ୍ ବିଟା କେତେ? ମାଇନସ୍ ବି ବାଇ ଏ। ତ ମାଇନସ୍ ବି ବାଇ ଏ ପକେଇବା, ବାଇ ଆଲଫା ବିଟା ହେଉଛି କେତେ? ସି ବାଇ ଏ। ହଁ କି ନାହିଁ? ତାହେଲେ ଏଠି ଆମର କ'ଣ ଆସୁଛି ହେଲେ minus b by a into ଯଦି କରିବା, ଏଇଟା ଏ ବାଇ ସି ହେଇଯିବ, ଏ ଏ କ୍ୟାନସେଲ୍ ହେଇଗଲା, ତ ରହିଲା କ'ଣ? ମାଇନସ୍ ବି ବାଇ ସି ଆସିଲା। ବୁଝା ପଡ଼ିଲା? ତ ଏଠି କ'ଣ ଏଇ ଯେଉଁ ଦୁଇଟି ମୂଳର ସମଷ୍ଟି କ'ଣ ଆସିଲା? ମାଇନସ୍ ବି ବାଇ ସି ଆସିଲା। ତ ସେହିପରି ବର୍ତ୍ତମାନ ଏଇ ଯେଉଁ ଦୁଇଟି ମୂଳର ଗୁଣଫଳ ବାହାର କରିବା, ତାହେଲେ one by alpha into one by beta। ତ ଏଠି ଗୁଣଫଳ ଗୁଣନ କଲି, ତାହେଲେ କ'ଣ ୱାନ୍ ବାଇ ଆଲଫା ବିଟା ରହୁଛି। ତାହେଲେ one by alpha beta means କେତେ? ସି ବାଇ ଏ। ତ ଏଠି ସି ବାଇ ଏ ପକେଇବା, ଇକ୍ୱାଲ୍ ଟୁ କ'ଣ? ଏ ବାଇ ସି ହେଉଛି। ଠିକ୍ ଅଛି। ତାହେଲେ ଦେଖ, ଏଇ ଯେଉଁ ଦୁଇଟି ମୂଳର ସମଷ୍ଟି ଆସିଲା କେତେ? ମାଇନସ୍ ବି ବାଇ ସି। ଆଉ ଏମାନଙ୍କର ଗୁଣଫଳ ଆସିଲା କେତେ? ଏ ବାଇ ସି। ତ ବର୍ତ୍ତମାନ ଆମେ ଫର୍ମୁଲାରେ ପକେଇବା। ଦେଖ, ଏଇ ଯେଉଁ ଫର୍ମୁଲା ଆମର କ'ଣ ଦ୍ୱିଘାତ ସମୀକରଣ ଗଠନ କରିବାର ଫର୍ମୁଲା ହେଉଛି ଏଇଟା। ତାହେଲେ କ'ଣ ହେବ? ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି, ମିନ୍ସ ଏ ଦୁଇଟି ମୂଳର ସମଷ୍ଟି କେତେ ଆସିଲା? ମାଇନସ୍ ବି ବାଇ ସି। ତ ଏଠି ପକେଇବା minus b by c into x ହେବ, ପ୍ଲସ୍ ମୂଳଦ୍ୱୟର ଗୁଣଫଳ, ମିନ୍ସ ଏ ଦୁଇଟି ମୂଳର ଗୁଣଫଳ କେତେ ଆସିଲା? ଏ ବାଇ ସି। ତାହେଲେ ଏଠି ଏ ବାଇ ସି ପକେଇବା, ଇକ୍ୱାଲ୍ ଟୁ 0। ତ x square minus minus plus ହେଇଯିବ, b x by c plus a by c equal to 0। ତାହେଲେ ଏଠି ଲସାଗୁ ହେଲା କ'ଣ? ସି। ତାହେଲେ c into x square, c x square plus ଏଠି କ'ଣ ସି ସି ହରିଲେ ଏକ ରହିଲା, one into b x, b x ହେବ, ଏଠି ଏ ହେବ, ଇକ୍ୱାଲ୍ ଟୁ 0। ତାହେଲେ c x square plus b x plus a।